ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ମୁଁ ସ୍ମୃତି ଲଗ୍ନା। ତେବେ ସବୁଥର ଭଳି ଆଜି ମଧ୍ୟ ଆମ ସହିତ ଅତିଥି ଅଛନ୍ତି, ଆମ ସହିତ ଭଲ ଖବର ଅଛି, କିଛି କିଛି ଭଲ ଟିପ୍ସ ଅଛି ଆପଣଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ତେବେ ସବୁଦିନ ଭଳି ଆଜିର ଅତିଥିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ଯିଏକି କେବଳ ଭଜନ ହିଁ ଗାଆନ୍ତି। ଆଜି ତାଙ୍କ ସହିତ କଥା ହେବା, ହେଲେ ଆସନ୍ତୁ ଜାଣିନେବା ତାଙ୍କ ବିଷୟରେ କିଛି। ପବିତ୍ର କୁମାର କଣ୍ଠଶିଳ୍ପୀ।
କୋଉ ଭାବରେ ଡାକିବି ତତେ, ମତେ ଜଣା ତ ନାହିଁ, ମତେ ଜଣା ତ ନାହିଁ କୋଉ ଫୁଲ।
ପିଲାବେଳେ ବଡ଼ ବାପାଙ୍କ ନଦିଆ ହରିନାମରେ ଖୋଳ ବଜେଇବା ଦେଖି ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇଥିଲେ ପବିତ୍ର।
କିଏ ସେ ଦେଲା ଗଉଡ଼ ପିଲା, ନାଚି ନାଚି ତୋର ଦିନଟି ଗଲା।
ସେବେଠୁ ସେ ଛୋଟ ମୋଟ ପୂଜା ପାଲାରେ କଣ୍ଠଦାନ କରିଥିଲେ।
ଶଶାଙ୍କ ଶେଖର ଜୟ ବାବା ଇନ୍ଦ୍ରେଶ୍ୱର।
ଥରେ ଚିତ୍ତ ଜେନାଙ୍କ ଏକ ଭଜନ ତାଙ୍କ ବାପା ଶୁଣି ପବିତ୍ରଙ୍କୁ କହିଲେ, ତୁ କ'ଣ ଏମିତି ଗାଇପାରିବୁ? ବାସ୍, ସେଇଦିନଠୁ ନିଜକୁ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହେବା ପାଇଁ ପ୍ରସ୍ତୁତ କଲେ ପବିତ୍ର।
ମଣିଷ ଜନମ।
ସଙ୍ଗୀତ ଗୁରୁ ଆଦିତ୍ୟ ନାରାୟଣଙ୍କ ପାଖରେ ଗୀତ ଶିଖିବା ଆରମ୍ଭ କଲେ।
ତୋ କରୁଣା।
କିନ୍ତୁ କଥାରେ ଅଛି, ଯେ କେହି ବି ଆଗକୁ ଯିବ ସେ ପ୍ରଥମେ କଷ୍ଟ ଆଉ ଦୁଃଖ ସହିବାକୁ ପଡ଼ିବ। ସେମିତି କିଛି ଘଟିଲା ପବିତ୍ରଙ୍କ ଜୀବନରେ।
ମତେ ଦେଲୁରେ କାହିଁ?
ଯୁକ୍ତ ଦୁଇ ପରେ ଘରେ କିଛି ଟଙ୍କା ମାଗିଥିଲେ ସେ, ତାଙ୍କୁ ମିଳିନଥିଲା।
ଟିକେ ମୋ ପାଇଁ ନାହିଁ।
ରାଗରେ ସେ ଘର ଛାଡ଼ି ପ୍ରଥମେ ପାରାଦୀପ ଓ ପରେ କଟକରେ ଏକ ହୋଟେଲରେ କାମ କରନ୍ତି। ଦରମା ଥାଏ ମାସକୁ 1250 ଟଙ୍କା। ସେହି ସମୟରେ ଭେଟ ହୁଏ ଶୁଭମ ମ୍ୟୁଜିକ୍ର ପ୍ରଯୋଜକ ରମେଶ ଅଗ୍ରୱାଲଙ୍କ ସହ, ଆଉ ସେ ପ୍ରଥମ ଗୀତ ଗାଇବାର ସୁଯୋଗ ପାଆନ୍ତି।
ମହାବାହୁ ମହାବାହୁ।
ସେବେଠୁ ଆଜି ପର୍ଯ୍ୟନ୍ତ ସେ ବହୁ ନାମୀ ଦାମୀ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ହିଟ୍ ଭଜନରେ କାମ କରି ବହୁ ପ୍ରଶଂସା ସାଉଁଟିଛନ୍ତି। ଶେଷ ପର୍ଯ୍ୟନ୍ତ କେବଳ ଭଜନ ଗାଇବେ ବୋଲି ସେ ସିଦ୍ଧାନ୍ତ ନେଇଛନ୍ତି, କାରଣ ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରଥମ ଗୁରୁ ବୋଲି ସେ କୁହନ୍ତି। ଆଉ ସେଇ ଜଗନ୍ନାଥ ଭକ୍ତ ଓ କଣ୍ଠଶିଳ୍ପୀ ପବିତ୍ର କୁମାର ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ମହାବାହୁ।
ତେବେ ସୁଶ୍ରୀ, ଆଜିର ଅତିଥି ପବିତ୍ର କୁମାର, ଯେମିତି ଆମେ କଥା ହେଉଥିଲୁ, ତ ମୋତେ ଲାଗୁଛି ସେ ଭଜନ ଗାଆନ୍ତି ଆଉ ତାଙ୍କର ନାଁ ବୋଧେ ସେଇଥିପାଇଁ ପବିତ୍ର ରଖାଯାଇଛି। ପୂର୍ବରୁ କେଉଁଠି ନା କେଉଁଠି କୋଇନ୍ସିଡେନ୍ସ ଗୋଟେ ଯୋଡ଼ି ହୋଇଥିଲା ଆଉ ସେ ଆଧାରରେ ସେଇ ନାଁ ରଖାଯାଇଛି। ବର୍ତ୍ତମାନ କେତେ ଖୁସି ଲାଗେ ଆପଣ ଭଗବାନଙ୍କ ପାଇଁ ଭଜନ ଗାଆନ୍ତି ଆଉ ଆପଣଙ୍କର ନାଁକୁ ଯେତେବେଳେ ପବିତ୍ର ବୋଲି କହିକି ଆପଣଙ୍କୁ ଷ୍ଟେଜ୍ ଉପରକୁ ଡକାଯାଏ?
ନିଶ୍ଚିନ୍ତ ମାତ୍ରାରେ ମୋତେ ବହୁତ ଖୁସି ଲାଗେ। ଆଉ ଏଇ ପବିତ୍ର ନାଁ ଉପରେ ମଧ୍ୟ ମୋର ଗୋଟେ ଏବେ ଗୀତ ହେଇଛି ରିଲିଜ୍, ଯାହାକୁ ବହୁତ ଓଡ଼ିଶାବାସୀମାନେ ପସନ୍ଦ କରିଛନ୍ତି। ଏଇଥିପାଇଁ କି ହେଇଛି ଯେ ଏମିତି କୌଣସି ଜିନିଷ ପ୍ରଭୁଙ୍କର ନାହିଁ ଯାହାଠି ପବିତ୍ର ବୋଲି ୱାର୍ଡ଼ଟେ ଲାଗିନଥିବ। ସେ ମହାପ୍ରସାଦଟି ହେଉ ବା ପତିତ ପାବନ ଟିକେ ହେଉ ବା ନନ୍ଦିଘୋଷରେ ହେଉ, ଏନି ଜିନିଷ ଉପରେ ସେ ପବିତ୍ର ୱାର୍ଡ଼ଟିକୁ ବୋଧେ ପ୍ରଭୁ ମୋତେ ସେଇଠି ସୃଷ୍ଟି କରିକି ଦେଇଥିଲେ ମା ପେଟରୁ। ସେ ନାଁରେ ମଧ୍ୟ ମୋର ଗୀତ ହେଇସାରିଛି ଏଇ ବର୍ଷ 2019ରେ ଏବଂ ସିଏ ମଧ୍ୟ ଲୋକାକୃତ ହେଇଯାଇଛି।
ସ୍ମୃତି, ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଥିବେ ଆପଣ ପବିତ୍ରଙ୍କ ବିଷୟରେ କି ସେ ଆମର ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପ୍ରଣାମ ଓଡ଼ିଶାକୁ ଅତିଥି ହେଇଛନ୍ତି, ନନ୍ଦିଘୋଷ ଆମର ଚ୍ୟାନେଲର ନାଁ। ଏବଂ ଯେଉଁଠିକି ବି ଯାଆନ୍ତି ପବିତ୍ର, ମୁଖ୍ୟତଃ ସ୍କୁଲ କଥା ଯଦି ଆପଣ ଜାଣିଥିବେ, ସ୍କୁଲରେ ତାଙ୍କୁ ପିରିୟଡ଼ ଷ୍ଟାର୍ଟ ହେବା ପୂର୍ବରୁ ପ୍ରଥମେ ଗୋଟେ ଗୀତ ବୋଲିବାକୁ ପଡ଼େ। ତ କାର୍ଯ୍ୟକ୍ରମ ତ ଷ୍ଟାର୍ଟ ହେଇଗଲାଣି, ଗୀତ ବି ଗୋଟେ ଶୁଣିଦେବା।
ନିଶ୍ଚିନ୍ତ, ଗୋଟେ ସୁନ୍ଦର ଗୀତ, ଯେଉଁ ଗୀତଟି ମୁଁ ବହୁତ ଅନ୍ତର ସହିତ ଭଲ ପାଏ ଏବଂ ଯେଉଁ ଗୀତ ମୋତେ ବହୁତ ଶାନ୍ତି ବି ଦିଏ ବେଳେବେଳେ। ମହାବାହୁ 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 ମହାବାହୁ, ଏ ଜୀବନ ମୋର ଚାଲି ଯାନ୍ତା କି, ଏ ଜୀବନ ମୋର ଚାଲି ଯାନ୍ତା କି, ତୁମ ଗୀତ ଗାଉ ଗାଉ ମହାବାହୁ ମହାବାହୁ।
ବହୁତ ସୁନ୍ଦର ଥିଲା।
ବହୁତ ସୁନ୍ଦର ଥିଲା, ଗୋଟେ ପବିତ୍ର ପରିବେଶ ମଧ୍ୟ ସୃଷ୍ଟି କଲା। ତେବେ ପବିତ୍ର, ସଙ୍ଗୀତ ସହିତ ଯୋଡ଼ି ହେବା କଥା କେବେଠୁ ଆରମ୍ଭ ହେଲା ଆପଣଙ୍କ ଜୀବନରେ?
ନାଇଁ, ସଙ୍ଗୀତ ଯୋଡ଼ି ହେଇଛି ମୋର ଜଗନ୍ନାଥଙ୍କ ପାଖରେ ସମ୍ପର୍କ ଆରମ୍ଭ ହେଲା ବେଳଠୁ ଏବଂ ମା ପେଟରୁ। କହିବାର ଅର୍ଥ, ଯେ ସଙ୍ଗୀତ ଯିଏ ଶିଖିକି ଗାଇବା ଏବଂ ସଙ୍ଗୀତ ପ୍ରଭୁ ଦେଇକି ଛାଡ଼ିବା, ଇଏ ହେଉଛି ଡିଫରେନ୍ସ କଥା। ସଙ୍ଗୀତ ମୋର ସେବେଠୁ ଆରମ୍ଭ ହେଇଛି। ଜଗନ୍ନାଥ ଚାହିଁଥିଲେ ବୋଧେ କିଛି ଆସିଲେ ଗାଇକି ମୋତେ ଶୁଣେଇବ, ମୋଠୁ ଇଚ୍ଛା ରଖିଥିଲେ, ତେଣୁ ସେବେଠୁ ମୋର ସୃଷ୍ଟି ମା ପେଟରୁ।
ମାନେ ଆପଣ ଗୋଟେ ବ୍ଲେସ୍ଡ ଚାଇଲ୍ଡ ବୋଲି ଆପଣ କହୁଛନ୍ତି ଯେ ଆରମ୍ଭରୁ ଭଗବାନ ଆପଣଙ୍କୁ ପଠେଇଥିଲେ ମୋ ପାଇଁ ଗୀତ ଗାଇବୁ।
ନିଶ୍ଚୟ, ଯଦି ନ ହେଇଥାନ୍ତା।
ନାଇଁ, ଆପଣ କିନ୍ତୁ ଯେତେବେଳେ ବୁଦ୍ଧି ସୁଦ୍ଧି ଆସିଲା, ଯେତେବେଳେ ଆପଣ ଟିକେ ବଡ଼ ହେଲେ ବା ଜ୍ଞାତ ଆପଣଙ୍କ ଭିତରେ ଆସିଲା, ସେତେବେଳେ ଆପଣଙ୍କ କେମିତି ଅନୁଭବ କଲେ ଯେ ମୁଁ ଭଜନ ଗାଇବି ବା ଭଗବାନଙ୍କ ପାଇଁ ଗୀତ ଗାଇବି, ନା ସେତେବେଳେ ଆପଣ କୌଣସି ବି ଗୀତକୁ ପସନ୍ଦ କରୁଥିଲେ?
ଦେଖନ୍ତୁ, ଆଜି ଟେକ୍ନୋଲୋଜି ଯେତିକି ଫାଷ୍ଟ ହେଇଛି ବା ମିଡ଼ିଆ ଯେତିକି ଫାଷ୍ଟ ଅଛି, ସେତେବେଳେ କିଛି ନଥିଲା। ମାଧ୍ୟମ ଗୋଟିଏ ଥିଲା, ହେଉଛି ରେଡ଼ିଓ। ଅନେକ ସମୟରେ ଗାଁରେ ଲୋକ ମୁଁ ଦେଖିଛି ରେଡ଼ିଓ କାନ୍ଧରେ ପକେଇକି ବୁଲନ୍ତି। ଯେକୌଣସି ଗୋଟେ କାମ ହେଉଥିବ, ଗୋଟେ ବିଲ ଧର କାମ ହେଉଥିବ, ହିରୋ ଉପରେ ରେଡ଼ିଓ ଠିଆ ହେଇଥିବ, ଗୀତ ବାଜୁଥିବ, ଲୋକ ଗୀତ ଶୁଣୁଥିବେ, କାମ କରୁଥିବେ। ତ ସେଇ ରେଡ଼ିଓ ସମୟରୁ ମୁଁ ବହୁତ ସମୟ ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ଶୁଣିଛି, ଅରବିନ୍ଦ ମୁଦୁଲିଙ୍କର ଶୁଣିଛି, ଶାନ୍ତିଲତା ବାରିକଙ୍କର ଶୁଣିଛି। ସେତେବେଳେ ଏତେ ମଡ଼ର୍ଣ୍ଣ ଗୀତ ଆସୁନଥିଲା, ଫିଲ୍ମ ଗୀତ ବହୁତ କମ୍ ଆସୁଥିଲା, କିନ୍ତୁ ଭଜନର ଚାହିଦା ବହୁତ ଥିଲା ଏବଂ ଗାଁ ଗହଳିରେ ମଧ୍ୟ ମେଳାଠୁ ଆରମ୍ଭ କରି ଯାହା ହେଉଥିଲା, ସବୁଠି ଭଜନ ପ୍ରୋଗ୍ରାମ ହେଉଥିଲା। ସେଇଟା ମୋତେ ବେଶୀ ଆକୃଷ୍ଟ କରିଥିଲା।
କିନ୍ତୁ ପବିତ୍ର, ବାପା ଚାହିଁଥିଲେ, ରେଡ଼ିଓରେ ଗୋଟେ ଗୀତ ବାଜୁଥିଲା ଆଉ ବାପା ଚାହିଁଥିଲେ ଆପଣଙ୍କ ଠାରୁ ସେ ଗୀତ ଶୁଣିବା ପାଇଁ କି ପବିତ୍ର, ତମେ ମୋ ପାଇଁ ଏମିତି ଗୀତ ଗୋଟେ ଗାଇଦିଅ, ଗାଇପାରିବ କି? ତାପରେ ବୋଧହୁଏ ଗୀତକୁ ନେଇକି ଟିକେ ଅଧିକ ଆଟାଚମେଣ୍ଟ ହେଲା।
ହଁ, ମୁଁ ଗୀତ ପାଇଁକି ବହୁତ କଷ୍ଟ ସହିଛି, ତା ତ ସବୁବେଳେ କହିବାଟା ବି ଅସମ୍ଭବ।
ଜାଣିବ ନିହାତି ଜାଣିବ ଆପଣଙ୍କ ଠାରୁ ଆଗକୁ କି ସେ କଷ୍ଟ କ'ଣ ଥିଲା।
ସାଂଘାତିକ କଷ୍ଟ। ଆଜିକାଲି ଆଉ ସେ ସଙ୍ଗୀତ ପାଇଁ ସେତିକି କଷ୍ଟ କରିବାକୁ ପଡ଼ୁନାହିଁ, ବହୁତ ପ୍ଲାଟଫର୍ମ ମିଳିଗଲାଣି। ମୁଁ କହିଛି, ପୂର୍ବରୁ ବି କହିଥିଲି ଯେ ମୋ ଜୀବନଟି ଏତେ କଷ୍ଟରେ ଆରମ୍ଭ ହୋଇଥିଲା ଏଇ ସଙ୍ଗୀତ ପାଇଁକି। ମୋତେ ଘର ଛାଡ଼ିବାକୁ ପଡ଼ିଥିଲା, ପ୍ଲେଟ୍ ଧୋଇବାକୁ ପଡ଼ିଥିଲା ଏବଂ କାର୍ଟୁନ୍ ଭୋଇକି ପକେଟରେ ରୁମାଲ ନଥିବ, ସାର୍ଟ ଦିହରେ ଏମିତି ମୁହଁ ଲୁହ ଝାଳ ପୋଛିବାକୁ ପଡ଼ୁଥିଲା। ବହୁତ କିଛି କଷ୍ଟ ମୋ ପାଇଁ ହେଇଯାଇଛି ଆଉ ଜଗନ୍ନାଥ ସେ କଷ୍ଟକୁ ଲାଘବ କରିଛନ୍ତି। ଏବେ ମୁଁ ଯେଉଁଠି ଅଛି, ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି।
କିନ୍ତୁ ପବିତ୍ର, କେବେ ଭାବିଲେ ଜୀବନରେ କି ଯେହେତୁ ଗୀତ ପାଇଁ ଏତେ ଭଲ ପାଇବା ଥିଲା, ସେତେବେଳେ ପ୍ଲାଟଫର୍ମ କେଉଁଠି ମିଳୁନଥିଲା ଆଉ ଓଡ଼ିଶାରେ ଗୋଟେ କଳାକୁ ନେଇ ପେସା କରିବା, ତାକୁ ନେଇ ବଞ୍ଚିବା ଟିକେ କଷ୍ଟକର, ଆପଣ ଅନୁଭବ କରିଥିବେ ଯେହେତୁ ଏତେ ଷ୍ଟ୍ରଗଲ୍ କରିଛନ୍ତି। ପୁଣି କେତେବେଳେ ସମୟରେ ଚିନ୍ତା କଲେ କି ନାଇଁ, ମୁଁ ୟାକୁ ମୋ ପ୍ରଫେସନ୍ ହିସାବରେ ବାଛିବି, ମୋତେ ଗୀତରେ ହିଁ କରିୟର କରିବାର ଅଛି?
ନାଇଁ, ପ୍ରଫେସନ୍ ତ ମୁଁ ସେବେ କରିଥିଲି 99ରେ, ଯେତେବେଳେ ମୁଁ +2 ପରୀକ୍ଷା ଦେଇକି ବାହାରିଥିଲି ଘରୁ। ମୁଁ ଗୀତ ପାଇଁକି ହିଁ ବାହାରିଥିଲି, କାରଣ ମୁଁ ପରୀକ୍ଷା ଦେଲା ପରେ ମେଟ୍ରିକରେ ମୋର ନାଁ ଲେଖା ହେଇଯାଇଥିଲା +2। ବହୁତ କଷ୍ଟେ ମଷ୍ଟେ କିନ୍ତୁ +2ଟି କମ୍ପ୍ଲିଟ୍ କରିଥିଲି। ତାପରେ ଗୋଟାଏ ଦିନ ହଠାତ୍ ମୋତେ କିଛି ପଇସା ଦରକାର ଥିଲା ନିଜର ଖୁସି ମେଣ୍ଟାଇବା ପାଇଁକି, ଯେଉଁ ପଇସାଟି ମୋତେ ଟିକେ ମିଳିନଥିଲା। ମିଳିନଥିଲା ଏଇଥିପାଇଁ ନୁହଁ ଯେ ବାପା ଚାହୁଁନଥିଲେ ଦେବା ପାଇଁ, ସେଇଟା ନୁହଁ। ହୁଏତ ନେଇ କାଳେ ମୁଁ ଅଲଗା ବାଟରେ ଖର୍ଚ୍ଚ କରିଦେବି, ସେଥିପାଇଁ ମୋତେ ଆକଟ ଥିଲା। କିନ୍ତୁ ମୁଁ ସେଇଦିନ ହିଁ ଡିସାଇଡ଼୍ କରିଥିଲି, ଯଦି ମୋ ପାଖରେ ଗୀତ ଅଛି ବା କଳାଟି ଅଛି, ମୁଁ ୟାକୁ ନେଇକି ପେସା କରିବି ଏବଂ ଏଇଥିରୁ ଇନକମ୍ କରିବି, ମୁଁ କାହାକୁ ମାଗିବି ନାହିଁ। ତ ସେଇଟା ହିଁ ମୋତେ ଆଜି ଏତେ ବାଟ ଟାଣି
ସେଇ ଜିଦ୍ଦିଟା ଆପଣଙ୍କୁ ଆଜି ଏତେ ବାଟକୁ ନେଇ ଆସିଛି। ଯେମିତି ଆପଣ ପବିତ୍ର କହୁଥିଲେ ଯେ ସଂଘର୍ଷ ଭିତରେ ଆପଣଙ୍କୁ ବହୁତ ଥର ଝାଳ ପୋଛିବାକୁ ପଡ଼ିଛି, ସଂଘର୍ଷ ଭିତରେ କେତେ ଥର ଲୁହ ପୋଛିଛନ୍ତି ଆପଣ?
ଅନେକ ଥର, ତାର ଗଣନା ମୁଁ କରିପାରିବି ନାହିଁ। କାରଣ ଆଜି ବି ଲୁହ ପୋଛିବାକୁ ପଡ଼ୁଛି ଏଇଥିପାଇଁ କି ଯେହେତୁ ଜଗନ୍ନାଥଙ୍କୁ ମୁଁ ଭଲ ପାଉଛି ଏବଂ ଭଜନ ଗାଉଛି। ଯଦି ଅଲଗା କିଛି କ'ଣ ଗାଇଥାନ୍ତି, ହୁଏତ ସେ ଲୁହ ମୋ ଆଖିରେ ଆସିପାରିନଥାନ୍ତା। ଏବେ ବି ଆଉଛି, ଲୁହ ଆସୁଛି, ପ୍ରତି ମୁହୂର୍ତ୍ତରେ ଲୁହ ଆସୁଛି। ହୁଏତ ମୋ ସ୍ତ୍ରୀ ପାଖରେ ଆସିପାରେ, କୌଣସି ଦର୍ଶକଙ୍କ ପାଖରେ ଆସିପାରେ।
ଏବେ କିନ୍ତୁ ଏ ଖୁସିର ଲୁହ, ଇଏ ହେଉଛି ସଫଳତାର ଲୁହ, ଏବେ ହେଉଛି ଖୁସିର ଲୁହ। ନିହାତି ଆମେ ଜାଣିବୁ ଆପଣଙ୍କ ଠାରୁ ଅନେକ କିଛି ପବିତ୍ର, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ରହିଛି ସ୍ମୃତି ପବିତ୍ରଙ୍କର ଆମ ନିକଟରେ ଏବଂ ୟୁଟ୍ୟୁବରେ ବହୁତ ବଢ଼ିଆ ବଢ଼ିଆ ଗୀତ ରହିଛି, ଦର୍ଶକ ତାକୁ ଆପ୍ରିସିଏଟ୍ କରିଛନ୍ତି। ସେ ଗୀତ
ସେମିତି କିଛି ଦେଖିବା।
ଜାଗ ଜଗନ୍ନାଥ ଭକତର ନାଥ, ପ୍ରଭାତ ହୋଇଲା ଆସି। ରାବନ୍ତୀ କୁକୁଟ କୁମ୍ଭାଟୁଆ କାକ ରଜନୀ ହୋଇଲା ବାସି।
ଜଳ ଜାଗ ଜଗନ୍ନାଥ ଜାଗ ହେ। ଓ ଅନ୍ଧାରୁ ତୋଳିଛି ତୁଳସୀରୁ ଡାଳେ, ଗୁନ୍ଥିବି ଦୟଣା ଲମ୍ବାଇବି ଗଳେ। ଅନ୍ଧାରୁ ତୋଳିଛି ତୁଳସୀରୁ ଡାଳେ, ଗୁନ୍ଥିବି ଦୟଣା ଲମ୍ବାଇବି ଗଳେ। ସଜାଇବି କଳା ଶ୍ରୀମୁଖ କୁଙ୍କୁମେ, ସଜାଇବି କଳା ଶ୍ରୀମୁଖ କୁଙ୍କୁମେ, ଢାଳିବି ପ୍ରୀତି ସରାଗ।
ସ୍ମୃତି, ବହୁତ ସୁନ୍ଦର ଗୀତ ଥିଲା। ସକାଳୁ ସକାଳୁ ପରିବେଶ ପୁରା ଆଧ୍ୟାତ୍ମିକ।
ମୁଁ କହିବି ପବିତ୍ରଙ୍କ ପାଇଁ ପୁରା ପବିତ୍ରମୟ ପରିବେଶ ଆଜି ସୃଷ୍ଟି ହେଇଯାଇଛି। ଆଉ ପ୍ରଣାମ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଅଛି, ନିହାତି ଭାବରେ ଆମ ଦର୍ଶକମାନେ ସେ ଗୀତ ସବୁକୁ ଉପଭୋଗ କରୁଥିବେ। ତେବେ ଯେମିତି ଆପଣ କହୁଥିଲେ ପବିତ୍ର ଯେ ବାପା ମାଆଙ୍କର ବହୁତ ଆଶୀର୍ବାଦ ରହିଛି, ସେମାନଙ୍କର ସହଯୋଗ ବହୁତ ରହିଛି, ଆପଣଙ୍କ ସହଧର୍ମିଣୀଙ୍କର କେତେ ରହିଛି ସଙ୍ଗୀତ ଜୀବନରେ ଅବଦାନ? ବା ସେ ଆସିଲା ପରେ ଯେମିତି ଆପଣ କହୁଥିଲେ ଯେ ମୋତେ ଦୁଃଖ ଲାଗିଲେ ବହୁତ ସମୟରେ ମୁଁ ତାଙ୍କ ଆଗରେ କାନ୍ଦିଦିଏ ମଧ୍ୟ, ତାଙ୍କର କେତେ ସହଯୋଗ ରହିଛି ଆପଣଙ୍କର ସଙ୍ଗୀତ କ୍ୟାରିୟର ପଛରେ?
ନିଶ୍ଚିନ୍ତ, ତାଙ୍କର ଯଦି ସହଯୋଗ ନଥାନ୍ତା ତ ଆଜି ମୁଁ ଏତିକି ବାଟ ଆସିପାରିନଥାନ୍ତି। ଘରେ କ'ଣ ଅଛି କ'ଣ ନାହିଁ ମୁଁ ତା ଜାଣିପାରେ ନାହିଁ, ସବୁଯାକ ମ୍ୟାନେଜ୍ ସିଏ ହିଁ କରେ। ଆଉ ତା କେବଳ ହେଇପାରେ ସମ୍ଭବ ଜଗନ୍ନାଥଙ୍କର ଆଶୀର୍ବାଦ ତା ଉପରେ ମଧ୍ୟ ଅଛି। ଆଜି ମୁଁ ଆସିଛି, ବୋଧେ ମୁଁ ଏଠିକି ଆସିବା ପୂର୍ବରୁ ମୋ ଘରେ ମୋର ଦୁଇ ଛୁଆ ଅଛନ୍ତି। ସିଏ ବର୍ତ୍ତମାନ ତାକୁ ସ୍କୁଲକୁ ନେଇକି ଯାଇଥିବ, ଭଲ ମନ୍ଦ କରିଥିବ, ହ୍ୟାଣ୍ଡେଲ୍। ମୁଁ କିଛି ବି ଘର କଥା ବୁଝେନି, ସବୁ ଜଗନ୍ନାଥ ବୁଝନ୍ତି ଆଉ ଜଗନ୍ନାଥ ନିର୍ଦ୍ଦେଶ ଦେଇ ଦିଅନ୍ତି ତାଙ୍କୁ। ଅନେକ ସମୟ ସିଏ ମୋତେ ବ୍ୟାକଅପ୍ ଦିଏ ଯେ ତୁମେ କାହିଁକି ପ୍ରୋଗ୍ରାମ୍ ମନା କରିଦେଉଛ। ମୁଁ ଟିକେ ଭାରି ଚୁଜି ପ୍ରୋଗ୍ରାମ୍ ପାଇଁକି। ଆଜିକାଲିର ପ୍ରୋଗ୍ରାମ୍, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣୁଥିଲି, ଆଜି ଦୁଃଖର ସହକାରେ କହିବି, ଜଣେ ଏତେ ବଡ଼ ଲୋକ କେମିତି କହିଲେ, ତାଙ୍କ ପାଟିକି ଆସିଲା ଯେ ସିଏ ଏଇ ଷ୍ଟେଟମେଣ୍ଟ ଦେଲେ, ହୁଏତ ସେ ନିଶ୍ଚିନ୍ତ ଦେଖିବେ, ସିଏ ବି ମୋ ପାଇଁ ଗୀତ କରିଛନ୍ତି। ଆଜିକା ଡେଟ୍ରେ ତାଙ୍କ ନାଁ ମୁଁ ନେବି ନାହିଁ, କିନ୍ତୁ ମୋତେ ବହୁତ ବାଧିଥିଲା, ଯେହେତୁ ଜଣେ ଭଜନ କଣ୍ଠଶିଳ୍ପୀ ସେ ଇଣ୍ଟରଭ୍ୟୁରେ କହିଲେ ଗୋଟେ ବଡ଼ ଚ୍ୟାନେଲରେ, କହିଲେ ଆଗରୁ ଯେଉଁ ସବୁ କଣ୍ଠଶିଳ୍ପୀ ଥିଲେ ଭଜନ ଗାଉଥିଲେ, ତାଙ୍କୁ ଗୋଟେ ଗାମୁଛା ଦିଆହେଇଗଲେ ସେ ସନ୍ତୁଷ୍ଟ ହେଉଥିଲେ, କିନ୍ତୁ ପଇସା ମିଳୁନଥିଲା। ତାମାନେ କ'ଣ ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଭଜନ ଗାଆନ୍ତି କେବଳ ପଇସା ପାଇଁକି ଗାଆନ୍ତି ଏବଂ କ'ଣ ଗାମୁଛା ପାଇଁକି ଗାଆନ୍ତି? କେମିତି ସେ କହିଲେ? ଏବେ ମୋ ଆଖିରେ ମଧ୍ୟ ସେ ଇଣ୍ଟରଭ୍ୟୁର ଲୁହଟା ଆସୁଛି। ତ ସେତେବେଳେ ମୁଁ 99ରେ ବି ଗୀତ ଗାଉଥିଲି, ମୋତେ ବି ଗାମୁଛା ମିଳୁଥିଲା। ଆଜି ବି ମୁଁ ଗୀତ ଗାଉଛି, ମୋତେ ଗାମୁଛା ମିଳୁଛି। ତା ଅର୍ଥ ନୁହେଁ ଯେ ମୁଁ କେବଳ ଗାମୁଛା ନେଇକି ମୋ ଘରକୁ ଆସୁଛି। କାରଣ କଳାକୁ ସେ ସେତିକି ଭଲ ପାଇଥିଲେ ହୁଏତ ଏଇ ୱାର୍ଡ଼ଟି କହିପାରିନଥାନ୍ତେ। ବହୁତ ମାନ୍ୟଗଣ୍ୟ ମ୍ୟୁଜିକ୍ ଡିରେକ୍ଟର, କଣ୍ଠଶିଳ୍ପୀ ଏବେ ସେ ହିଟ୍ ଲିଷ୍ଟରେ ଅଛନ୍ତି। ସେ ଲୋକ କେମିତି କହିଲେ? ହୁଏତ ସେ କଳାକାର କେମିତି ହେଲେ ଜଗନ୍ନାଥ ତାଙ୍କୁ ଦେଲେ କି ଇଏ କୌଣସି ଉପାୟରେ ଆସିଲେ ମୁଁ କହିପାରିବିନି।
କୋଉଠି ନା କୋଉଠି ସ୍ମୃତି କ୍ଷୋଭ ରହିଛି ଭିତରେ କି ଗୋଟେ କଳାକାର ହେଇକି ଆଉ ଗୋଟେ କଳାକାର ପାଇଁ ଯେତିକି ସମ୍ମାନ ଦେବା କଥା।
ଏବେ ମୋ ଆଖିରୁ ଲୁହ ଆସୁଛି ଯେ ନାଇଁ, ଗୋଟିଏ କଳାକାର ବୋଲି ମୋତେ ସେ କହିଲେ ନାହିଁ, ଟୋଟାଲ ମୋର ଭଜନ ଗାଉଥିବା କଳାକାରମାନଙ୍କୁ କହିଲେ। କହିଲେ ଆଗରୁ ଖାଲି ସବୁଠି ଭଜନ ହେଉଥିଲା ଏବଂ ଗାମୁଛା ଖଣ୍ଡେ ଦିଆହେଉଥିଲା, ଇଜ୍ଜତ ଦିଆଯାଉନଥିଲା।
ସମସ୍ତଙ୍କ
ଆଜି ସେଇମାନେ କ'ଣ ଇଜ୍ଜତ କରୁଛନ୍ତି ଏମିତିଆ ଗୀତ କରିକି?
କିନ୍ତୁ ସ୍ମୃତି, ଅନୁଭବ କରୁଛନ୍ତି କି ଆପଣ ପବିତ୍ରଙ୍କ ସହିତ କଥା ହେଇକି କି ତାଙ୍କ କଣ୍ଠରେ ଗୋଟେ ଦରଦ ଅଛି, କ୍ଷୋଭ ଅଛି, ଅସନ୍ତୋଷ ଅଛି ଏବଂ ଦୁଃଖ ରହିଛି? ପବିତ୍ର, କ'ଣ ଏମିତି ରହିଛି ଭିତରେ, ଏତେ ଅସନ୍ତୋଷ, ଏତେ କ୍ଷୋଭ କ'ଣ ପାଇଁ ରହିଛି? ମୁଁ ଟିକେ ଆପଣଙ୍କ ସେଇ ଦରଦ ବିଷୟରେ ବା ଷ୍ଟ୍ରଗଲ୍ ବିଷୟରେ ଜାଣିବାକୁ ଚାହିଁବି।
ନାଇଁ, ଶୁଣନ୍ତୁ, ଦରଦ ଆଉ ଷ୍ଟ୍ରଗଲ୍, ଦୁଃଖ ତ ସୁଦାମଙ୍କ ପାଖରେ ଥିଲା। ସୁଦାମ କ'ଣ କେବେ ପରିପ୍ରକାଶ କରିପାରିଥିଲେ? ଯଦି ସୁଦାମା ପରିପ୍ରକାଶ କରିଥାନ୍ତେ, ସିଏ ଜାଣିନଥାନ୍ତେ ତାଙ୍କ ଆବସେଣ୍ଟ ତାଙ୍କ ଘରେ ଯାଇ ଖାଇବା ପହଞ୍ଚୁଛି। ତ ସେ ପରିପ୍ରକାଶ କରିହେବନି। ସେ ଦୁଃଖ ମଣିଷ ଜୀବନରେ ସବୁକିଛି ରହୁଛି। ଯେମିତି ମୁଁ କହିଲି ଯେ ଲୋକ ଜଣେ କହିପାରୁଛି, ମୁଁ ଆସିଲା ପରେ ଟ୍ରେଣ୍ଡ ଚେଞ୍ଜ କରିପାରୁଛି। ନାଇଁ, ସେ ଠିକ୍ ନୁହେଁ।
କିନ୍ତୁ ଆପଣ ପବିତ୍ର କହୁଥିଲେ ଯେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ମୁଁ ଅନୁଭବ କରିଛି, ମା ପେଟରେ ଥିଲାଠୁ ଏବେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ପାଖରେ ରହିଛି ଆଉ ଆଗକୁ ମଧ୍ୟ ରହିଥିବ। ଏମିତି କିଛି ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କ ସହିତ ଯୋଡ଼ି ହୋଇକି ଯେ ଆପଣ ନିଜେ ଭାବିଛନ୍ତି ବାସ୍ତବିକ ଭାବରେ ମୋ ସହିତ ଗୋଟେ ଚମତ୍କାରିତା ହୋଇଛି?
ମୋ ସାଙ୍ଗରେ ଅନେକ ଚମତ୍କାରିତା ହେଇଛି। ଜଗନ୍ନାଥ ହେଉଛନ୍ତି ମୋର ବାପା ମା, ଜଗନ୍ନାଥ ହେଉଛନ୍ତି ମୋର ଗାର୍ଡ଼ିଅନ୍, ଜଗନ୍ନାଥ ହେଉଛନ୍ତି ମୋର ଭଜନର ଗୁରୁ। ଆଉ ମୁଁ କିଛି ଗୀତ ଗାଏ ନାହିଁ। ଯିଏ କହୁଛନ୍ତି ଗାୟକ, ମୁଁ କହୁଛି ଆଜି ବି ବସିକି ଟିଭି ସାମ୍ନାରେ, ମୁଁ କୌଣସି ଗୀତ ଗାଏ ନାହିଁ। ମୁଁ ପ୍ରତ୍ୟେକଟି ମାନେ ରେକର୍ଡ଼ିଂ ହେଉ ବା ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ, ମୁଁ ମୁଣ୍ଡିଆ ମାରିକି ଯାଏ, ମୁଁ କହିଦିଏ, ପ୍ରଭୁ ଆପଣ ଟିକେ ଆସି ଗାଇଯିବେ। ମୁଁ ଗାଏନି, ଆଉ ପ୍ରକୃତରେ ସିଏ ହିଁ ଆସି ଗାଆନ୍ତି। ମୁଁ କେବେ ଗାଏନି। ମୁଁ କହିପାରିବିନି ମୁଁ କେବେ ଗାଇଛି ବୋଲି, ମୋ ନିଜ ଉପରେ ସେତିକି ସତ୍ସାହସ ଭରସା ନାହିଁ। ଯାହା ଗାଇଛନ୍ତି ସବୁ ଜଗନ୍ନାଥ ଗାଇଛନ୍ତି, ଯାହା ଗ୍ରହଣ କରିଛନ୍ତି ସବୁ ଜଗନ୍ନାଥ ନିଜେ ଗ୍ରହଣ କରିଛନ୍ତି।
ପବିତ୍ର, ଆପଣ ସବୁ ଜଗନ୍ନାଥଙ୍କ ପାଇଁ ହିଁ ଗାଇଛନ୍ତି, କିନ୍ତୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ, ମୁଁ ଶୁଣିଛି, ମନେ ଅଛି କି ମୁଁ ମୋ ଜୀବନ ଥିବା ଯାଏ କେବଳ ଭଜନ ଗାଇବି ଆଉ ଜଗନ୍ନାଥଙ୍କ ପାଇଁ ହିଁ ଗାଉଥିବି। ଏଭଳି କାହିଁକି ଷ୍ଟେଟମେଣ୍ଟ ଦେଇଥିଲେ ପବିତ୍ର?
ନା ନାଇଁ, ମୁଁ ସବୁ ଭଜନ, ମୁଁ କହିଛି କେବଳ ଭଜନ ଗାଇବି, ସବୁ ଠାକୁରଙ୍କର ଦେବାଦେବୀଙ୍କର ମୁଁ ଭଜନ ଗାଇଛି, ଅଲଗା କିଛି ଗାଇନି।
କିନ୍ତୁ ଯଦି 95% ଦେଖିବା ଜଗନ୍ନାଥଙ୍କ ପାଇଁ।
ହଁ, ନିଶ୍ଚିନ୍ତ ଜଗନ୍ନାଥଙ୍କର। ମୁଁ କହିଲି ନା, ଜଗନ୍ନାଥ ମୋର ବାବା ମା। ବାବା ମାଆଙ୍କୁ ଯଦି ଭଲ ନ ପାଇବା ତାହେଲେ ଭଲ ପାଇବା କାହାକୁ? ଯେହେତୁ ବାବା ମା ମୁଁ ଭଲ ପାଉଛି, ତେଣୁ ଜଗନ୍ନାଥଙ୍କୁ ବାବା ମା ଭାବିଛନ୍ତି, ଜଗନ୍ନାଥଙ୍କର ଗୀତ ଗାଉଛି। ଏବେ ମୋର ଗୀତ ହେଇଛି ପରଦିନ ରେକର୍ଡ଼ିଂ ହେଇଛି ଗୋଟିଏ ଗୀତ ତାର ମୁଁ କହୁଛି, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଲି ନିଜେ ମଧ୍ୟ ସେଥିରେ କମ୍ପୋଜ୍ କରିବା ପାଇଁ, କିନ୍ତୁ ମୋ ନାଁ ଚେଞ୍ଜ କରି ଦେଇଛି। ଆଜି ଯାଏ ଓଡ଼ିଶାରେ ସେ ଲୋକ ଜାଣିନାହାନ୍ତି ଏ ଲୋକଟି କିଏ, କିନ୍ତୁ ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହୁଁନି, କିନ୍ତୁ କରିଛି। ମୁଁ ଶୁଣି ଦେଉଛି। ଗୋଟେ ସୁନ୍ଦର ଗୀତ ରିଲିଜ୍ ହେବ ଏଇ 4 ଦିନ 5 ଦିନ ଭିତରେ। ମୋ ଗାଁ ମଶାଣି ଡାକ ଦେଲାଣି, ଶୋଇଯିବି ଶୋଇଯିବି ତା କୋଳରେ ପୁଣି, ଖଟ ପଲଙ୍କ ଛାଡ଼ିଦେଲିଣି, ଗଲାବେଳେ ଦେବେ ଖଣ୍ଡେ ଛିଡ଼ା ମଶାଣି। ହାତ ଯୋଡ଼ି ମୁଇଁ ଡାକୁଛି, ଆଖି ଲୁହ ମୋର ଝରୁଛି, ହାତ ଯୋଡ଼ି ମୁଁ ଡାକୁଛି, ଆଖି ଲୁହ ମୋର ଡରୁଛି, ହେଲେ ଆଉ କାହିଁକି ଡେରି କର, ନଉ ନ ଟାଣି, ନଉ ନ ଟାଣି। ମୋ ଗାଁ ମଶାଣି ଡାକ ଦେଲାଣି, ଶୋଇଯିବି ଶୋଇଯିବି ତା କୋଳରେ ପୁଣି।
ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା ସ୍ମୃତି। କିନ୍ତୁ ପବିତ୍ର, ଏ ନିଷ୍ପତ୍ତି କାହିଁକି ଥିଲା ମୁଁ ତଥାପି ଏବେ ବି ବୁଝିପାରୁନି। ଯଦିଓ ଜାଣୁଛି ଆପଣ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ଆଟାଚମେଣ୍ଟ ଅଛି, କେବଳ ଭଜନ ଗାଇବେ? ଗୋଟେ କଣ୍ଠଶିଳ୍ପୀ ହିସାବରେ ଅନ୍ୟ ଗୀତର ଅଫର୍ ବି ଆସୁଥିବ, ବାକି କଣ୍ଠଶିଳ୍ପୀମାନେ ସବୁ ଗାଉଛନ୍ତି, ଭଜନ ବି ଗାଉଛନ୍ତି, ମ୍ୟୁଜିକ୍ ଭିଡ଼ିଓ, ଆଲବମ୍ ସବୁ ଗାଉଛନ୍ତି, କିନ୍ତୁ ଏଭଳି ନିଷ୍ପତ୍ତି କାହିଁକି ମୁଁ କେବଳ ଭଜନ ଗାଇବି?
ଆଜି ପର୍ଯ୍ୟନ୍ତ ପ୍ରାୟ କେତେ ଅଫର୍ ମୋ ପାଖକୁ ଆସିଥିବ ତାହା ମୁଁ ତ ଗଣି ନଥିବି। ଆଉ ସବୁ ଜାଗାରୁ ଆସିଛି। ଫିଲ୍ମ ପାଇଁକି ମଧ୍ୟ ମୋତେ ଅନେକ ଥର ଆସିଛି। ଫିଲ୍ମ ପାଇଁକି ମଧ୍ୟ ପଚରାଯାଇଛି, ଆପଣ କାହିଁ ଫିଲ୍ମରେ ଗାଉନାହାନ୍ତି? ମଡ଼ର୍ଣ୍ଣ ବି ମୁଁ ଯାଇଛି, ଷ୍ଟୁଡ଼ିଓରୁ ଫେରିକି ଆସିଛି, ମୋତେ ଡାକିଛନ୍ତି ମଡ଼ର୍ଣ୍ଣ ଗୀତ ଗାଇବା ପାଇଁକି।
କାହିଁକି ଫେରିକି ଆସିଲେ?
ଯେତେବେଳେ ମୁଁ ଫ୍ଲୋରରେ ପହଞ୍ଚିଗଲି, ମୋତେ ଲିରିକ୍ସ ଦିଆ ହେଇଗଲା, ଲିରିକ୍ସଟା ଦେଖିଦେଲି, ସେ ଲେଖା ହେଇଛି ମଡ଼ର୍ଣ୍ଣ ଏବଂ ମୋତେ ଗାଇବାକୁ ପଡ଼ିବ। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଡାକିକି ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ମୋତେ ଡାକିଛନ୍ତି, ସୁଯୋଗ ଦେଇଛନ୍ତି, ବହୁତ ଭଲ କାମଟେ କରିଛନ୍ତି, କିନ୍ତୁ ଗୋଟେ ରଙ୍ଗ କାମ ହୋଇଯାଇଛି, କାରଣ ମୁଁ ଯେଉଁଟା ଗାଇବିନି ମୋତେ ଡାକି ଦେଇଛନ୍ତି। ଆଉ ନା ନାଇଁ ଆଜ୍ଞା, ଏଇଟା ପାଟର୍ନଟା ଆପଣଙ୍କ ପାଇଁ ବନା ହେଇଛି। ଆଗରୁ କ'ଣ ହେଉଥିଲା, ସିଙ୍ଗରଙ୍କୁ ନେଇକି ଗୀତ କରାହେଉଥିଲା, ଏବେ ଗୀତ ନେଇକି ସିଙ୍ଗର ଦିଆହେଉଛି।
ନାଇଁ, ଅନ୍ୟ ଗୀତ ପ୍ରତି କ'ଣ ଆଦୌ ଦୁର୍ବଳତା ନାହିଁ? ମାନେ ଆପଣ ଶୁଣିବାକୁ ବି ରୋମାଣ୍ଟିକ ଗୀତ ଭଲ ପାଆନ୍ତିନି ନା ଆରମ୍ଭରୁ ଭଜନ ଭିତରେ ଏମିତି ବୁଡ଼ି ରହିଛନ୍ତି ଯେ ଆପଣଙ୍କୁ କେବେ ଇଚ୍ଛା ଆସିନି ଯେ ମୁଁ ଅନ୍ୟ ଗୀତ ଶୁଣିବି ବୋଲି?
ରୋମାଣ୍ଟିକ ଗୀତ ଶୁଣିବାକୁ କିଏ କହିଲା ଭଲ ପାଏନା? ମୁଁ ଏବେ ବି ରୋମାଣ୍ଟିକ ଗୀତ ଗାଇଲେ, ଆପଣ ଦେଖନ୍ତୁ, ମୁଁ ରୋମାଣ୍ଟିକ ପିଲା, ରୋମାଣ୍ଟିକ ବେଶରେ ବସିଛି, ଚୁଟି ଛାଡ଼ିଛି, ଡାହାଣ ହାତରେ ଘଣ୍ଟା ଲଗାଉଛି, ସବୁ କିଛି ନାହିଁ।
ତାହେଲେ ରୋମାଣ୍ଟିକ ଗୀତ ଗାଇବାରେ କ'ଣ ଅଛି ଯଦି ଦର୍ଶକ ଚାହୁଁଛନ୍ତି?
ସେଇଟା ନାହିଁ। ନାଇଁ, ନାଇଁ। ସେଇଠି ମୋର ଗୋଟିଏ କଥା କହିବାର ଅଛି। ମୋର ପ୍ରଥମ କ୍ୟାସେଟ୍ଟିଏ ରିଲିଜ୍ ହେଇଥିଲା 1999 ମସିହାରେ ଏବଂ ସିଏ ଥିଲା ସେଇ ଜଗନ୍ନାଥଙ୍କର କ୍ୟାସେଟ୍, ଯାହା ମଧ୍ୟ ଯେଉଁ ଓଡ଼ିଶାରେ ଜନାଦୃତ ହେଇଥିଲା ଏବଂ ବହୁତ ସଫଳତା ମଧ୍ୟ ମିଳିଥିଲା। ସେଇ ଗୀତଟି ରେକର୍ଡ଼ିଂ ହେଲା ପରେ ସେଇଠି ମୋତେ ମ୍ୟୁଜିକ୍ ଡାଇରେକ୍ଟର କହିଥିଲେ ଯେ ପବିତ୍ର, ତୁମେ ଆଜିଠାରୁ ଭଜନ ବ୍ୟତୀତ ଅଲଗା କିଛି ଗୀତ ଗାଇବ ନାହିଁ। ଏବଂ ତାହା ମୁଁ ସେତେବେଳେ ପ୍ରମାଣିତ ପାଇଥିଲି ଯେତେବେଳେ ମୋର ସେ ଗୀତଟି ରିଲିଜ୍ ହେଇଥିଲା, ବହୁତ ସୁପର ଡୁପର ହିଟ୍ ହେଇଥିଲା ସେ ଗୀତ।
ସେଟା କୋଉ ଗୀତ ଥିଲା?
ମୁଁ କହିଛି ଅନେକ ଥର, ସେଥିରୁ ଗାଇ ଦେଉଛି। ଗୀତକୁ କରିଥିଲେ ମୋର ମ୍ୟୁଜିକ୍ ଡାଇରେକ୍ଟର ବିକାଶ ଶୁକ୍ଳା, ଗୀତ ଲେଖିଥିଲେ ମଧ୍ୟ ନିର୍ମଳ ନାୟକ, ଆଜି ଯାହାକୁ ମାମୁଁ କହୁଛନ୍ତି। ଅଷାଢ଼ୁଆ ପାଣି ମେଘ ବରଷା, ଭଉଣୀ ସୁଭଦ୍ରା ବାନ୍ଧିଛି ଖୋସା, କାଳିଆ ବଳିଆ ବାନ୍ଧିଲେ ପାଗ, ବରଷକେ ଥରେ ପଡ଼ିଛି ଯୋଗ, ଯିବେ ଗୁଣ୍ଡିଚା ମନ୍ଦିର ଆଜିଲୋ, ଖାଇବାକୁ ମାଉସୀର ହାତ ପରସା, ଖାଇବାକୁ ମାଉସୀର ହାତ ପରସା।
ବହୁତ ସୁନ୍ଦର ଗୀତ। ତ ଯେଉଁ କଥା ଆମେ କହୁଥିଲୁ, ଆପଣ ନିଜେ ନିଜେ ଭାବିଲେ ଯେ ମୁଁ ଭଜନ ଭିତରେ ହିଁ ରହିବି ଆଉ ମୁଁ ରୋମାଣ୍ଟିକ ଆଡ଼କୁ ଯିବିନି, କାରଣ ଏଇଟା ହେଉଛି ମୋ ଟ୍ରାକ୍। ଆଚ୍ଛା, ଇଣ୍ଡଷ୍ଟ୍ରିରୁ କିଛି ଆପଣ ଆଶା କରିଛନ୍ତି ଯାହା ଏବେ ଯାଏଁ ପାଇନାହାନ୍ତି?
ମୁଁ କିଛି ବି ଇଣ୍ଡଷ୍ଟ୍ରିରୁ ପାଇନାହିଁ।
ଆଶା କ'ଣ କରିଛନ୍ତି ଯୋଉଟା ଅଫସୋସ
ଆଶା ତ ବହୁତ କିଛି ଥିଲା ମୋ ମନରେ, କିନ୍ତୁ ଏବେ ସେ ଆଶାକୁ ଆସ୍ତେ ଆସ୍ତେ ନିଜକୁ ବୁଝେଇ ଦେବାକୁ ପଡ଼ୁଛି। କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଇଣ୍ଡଷ୍ଟ୍ରି ମୋତେ ବହୁତ ଅବହେଳା କରିଛନ୍ତି। ବୋଧ ହୁଏ ଏଇଥିପାଇଁ କି ମୁଁ ପର୍ଟିକୁଲାର ଭଜନ ଗାଉଛି। ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଅରବିନ୍ଦ ମୁଦୁଲି, ଭିକାରୀ ବଳ, ଶାନ୍ତିଲତା ବାରିକ ଯିଏ ବି ଅଛନ୍ତି, ଯଦି ନ୍ୟୁ ଜେନେରେସନ୍ କିଏ ଆସେ, 20 ବର୍ଷ ଧରି ମୁଁ ସଂଗ୍ରାମ କରୁଥାଏ, ତ ଓନ୍ଲି ଫର୍ ମୁଁ ଏକା ଭଜନ ଗାଉଛି। କିନ୍ତୁ ମୁଁ ଭଜନ ଗାଇକି ଯେଉଁଠି ପହଞ୍ଚିବା କଥା, ମୁଁ ତ ଜଗନ୍ନାଥଙ୍କ ପାଖରେ ପହଞ୍ଚି ସାରିଛି, କିନ୍ତୁ ଇଣ୍ଡଷ୍ଟ୍ରିରେ ଯେଉଁଠି ପହଞ୍ଚିବା କଥା ମୁଁ ସେଇ ଜାଗାରେ ପହଞ୍ଚି ନାହିଁ, କାରଣ ମୋତେ ନେଗ୍ଲେକ୍ଟ କରାଯାଇଛି ଏଇଥିପାଇଁ କି ଯେ ମୁଁ ଲବି ଦାୟୀ ମୁଁ ନିଜକୁ ନିଜେ ମୁଁ ଦାୟୀ କରିବି ଯେ ମୁଁ ଲବି କରିପାରୁନାହିଁ।
କାହାକୁ ଦାୟୀ କରୁଛନ୍ତି?
ବର୍ତ୍ତମାନ ସମୟ କିନ୍ତୁ ଲବି। ଆଜି ମୋ ପାଖରେ ସମ୍ପର୍କ ଅଛି, ଆପଣ ମୋତେ ଭଲ ପାଇଛନ୍ତି, ଡାକିଛନ୍ତି। ଦେଖନ୍ତୁ, ଏତେ ଚ୍ୟାନେଲ୍ ଭିତରେ ମୁଁ କେତେଟା ଚ୍ୟାନେଲ୍ ଯାଉଛି, ମୁଁ କେତେଟା ଗୀତ ମୋର ବାଜୁଛି। କିନ୍ତୁ ଏବେ ମୁଁ ଗ୍ରୋ କରିଛି ଏଇଥିପାଇଁ କି ଯେ ସୋସିଆଲ ମିଡ଼ିଆରେ ବୋଧେ ମୋର ସବୁଠୁ ହାଏଷ୍ଟ ଭଜନ ପଡ଼ୁଥିବ।
ସୋସିଆଲ ମିଡ଼ିଆରେ ମୋର
ମାନେ ସୁଶ୍ରୀ ପବିତ୍ର କହୁଛନ୍ତି କି ମୁଁ ଖୋସାମତ କରିପାରେନି, ଲବି କରିପାରେନି, ଯୋଉଥିପାଇଁ ମତେ ଟିକେ ସୁଯୋଗରୁ ବଞ୍ଚିତ ହେବାକୁ ପଡ଼େ।
ନିହାତି, ଇଏ ଗୋଟେ ବଡ଼ ପ୍ରସଙ୍ଗ ଉଠେଇଛନ୍ତି, ତାକୁ ନେଇ ଆଗକୁ ଆଲୋଚନା କରିବା କି କ'ଣ ରହିଛି ତାଙ୍କ ଭିତରେ ବା ଏତେ କ୍ଷୋଭ କାହିଁକି ଇଣ୍ଡଷ୍ଟ୍ରିକୁ ନେଇକି ରହିଛି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନେଇକି, ତାକୁ ନେଇ ଆମେ ଆଲୋଚନା କରିବା ଆଗକୁ।
ସୁଶ୍ରୀ ସେ ଯୋଉ କଥା କହୁଥିଲେ ଯେ ଅବହେଳା କରାଯାଇଛି, ଲବି କରିପାରି ନାହାନ୍ତି ପବିତ୍ର, ସେଇଥିପାଇଁ ଯୋଉ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚି ପାରିନାହାନ୍ତି।
ପବିତ୍ର, ସେ କ୍ଷୋଭ କ'ଣ ଥିଲା କି କାହିଁକି ଏତେ ଅସନ୍ତୋଷ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନେଇକି, ଅଲିଉଡ ଇଣ୍ଡଷ୍ଟ୍ରିକୁ ନେଇକି? କ'ଣ ଆଶା ରଖିଥିଲେ, କ'ଣ ଦେଇପାରିଲେନି ଇଣ୍ଡଷ୍ଟ୍ରି, କ'ଣ ଅଛି ସେ ଅସନ୍ତୋଷ ଇଣ୍ଡଷ୍ଟ୍ରିକୁ ନେଇକି?
ନା, ଇଣ୍ଡଷ୍ଟ୍ରିରେ ଏଇଥିପାଇଁ ମୋ ପାଇଁ ଅବହେଳା କରାହେଇଛି। ମୁଁ ଗୋଟିଏ କଥା ପ୍ରଥମରୁ କହିଲି ଯେ ମୁଁ ଭଜନ ଗାଉଛି। ମୋର ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ ନାଁ ମୁଁ ନେବି ନାହିଁ, ସେ ଚ୍ୟାନେଲରେ ଗୋଟେ ଶୋ ହେଉଥିଲା ଏବଂ ମୋର ଗୀତ ଗାଇକି ଗୋଟେ ପିଲା ଫାଷ୍ଟ ପ୍ରାଇଜ୍ ପାଇଲା। କିନ୍ତୁ ତାଙ୍କୁ ଯେଉଁଠି ପଚାରିଲେ ଯେ ଏ ଗୀତ କିଏ ଗାଇଛି, ସେ ପିଲାଟି ମୋ ନାଁ ମଧ୍ୟ କହିଲା, ଗୀତିକାର ନାଁ ମଧ୍ୟ କହିଲା। ତାପରେ ଇମିଡ଼ିଏଟଲି ସେଇ ଫ୍ଲୋରେ ସେ କହୁଛନ୍ତି ତାଙ୍କୁ, ତୁମେ ଏମାନଙ୍କର ଗୀତ ଗାଉଛ? ଯଦି ମୋ ଗୀତ ଗାଇକି କିଏ ଜଣେ ଫାଷ୍ଟ ପ୍ରାଇଜ୍ ପାଇପାରିଲା, ଆପଣ ଜାଣିବା ଦରକାର ସେଇଠି ମୋ ଗୀତର କ'ଣ ତାତ୍ପର୍ଯ୍ୟ ଅଛି। କିନ୍ତୁ ତାକୁ ସେଇଠି ଦେଲେ। ସେଇଠି ମୁଁ ଟିଭି ଦେଖୁଥିଲି, ଦୁର୍ଭାଗ୍ୟବଶତଃ ମୁଁ ସେ ଶୋଟି ଦେଖୁଥିଲି ଏବଂ ମୁଁ 20 ମିନିଟ୍ କାଳ କାନ୍ଦିଛି। ମୋ ମିସେସ୍ ଲାଷ୍ଟ ଆସି ବୁଝିଲା, କହିଲା ସେଥିରେ କ'ଣ ଅଛି, ଜଣେ କିଏ କହିଦେଲା କହିଲା, ତମେ ସବୁଥିରେ କାନ୍ଦି ଦେଉଛ କାହିଁକି? ମୁଁ କହିଲି ନା, କାନ୍ଦିଲି ଏଇଥିପାଇଁ କି ସେ ଲୋକଟି ବାହାରେ କହିଥିଲେ ହୁଏତ ମୁଁ ଦେଖିପାରିନି। ମୋର ଏତେ ଦୁର୍ଭାଗ୍ୟ ଯେ ମୋ ବଦନାମଟା ମୁଁ ନିଜେ ସମ୍ମୁଖରେ ଶୁଣୁଛି, ପୁଣି ମୋ ଗୀତ ଗାଇକି ଜଣେ ପ୍ରାଇଜ୍ ପାଉଛି। ଇଏ କଥା। ସେଇ ଚ୍ୟାନେଲ୍ ମୋତେ ଦୁଇଥର ଡାକିଛି ଏବଂ ମୁଁ ଦୁଇଥର ଯାଇକି ଗାଇକି ତାଙ୍କର ମଧ୍ୟ ପ୍ରୋଗ୍ରାମ୍ କରିଛି। ଏବେ ମଧ୍ୟ ବିଭିନ୍ନ ଜାଗାରେ ସେମାନେ ପ୍ରୋଗ୍ରାମ୍ କରୁଛନ୍ତି। ମୋ ପାଖକୁ ଫୋନ୍ ଆସୁଛି, ଭାଇ ଆପଣଙ୍କୁ ଆମେ ଡାକିବାକୁ ଚାହିଁଲେ ମଧ୍ୟ ସେ ଚ୍ୟାନେଲ୍ ବାଲାଟି ଆପଣଙ୍କୁ ନେଗ୍ଲେକ୍ଟ କାହିଁକି କରୁଛି, କ'ଣ ଆପଣଙ୍କ ଶତ୍ରୁତା ଅଛି? ମୁଁ କହିଲି ମୋର ଶତ୍ରୁତା କିଛି ନାହିଁ, ତାଙ୍କର ମୋ ପାଖରେ କ'ଣ ଶତ୍ରୁତା ଅଛି ତାହା ମଧ୍ୟ ମୁଁ କହିପାରିବିନି। ଆଉ ତାଙ୍କର ମୋ ଭିତରେ ଶତ୍ରୁତା ଥାଉ, କିନ୍ତୁ ମୋର ଜଗନ୍ନାଥଙ୍କ ଭିତରେ ଶତ୍ରୁତା ନ ରହୁ। ଯେମିତି ମୋ ଗୀତ ମୁଁ ଗାଏ ବା ନ ଗାଏ, ମୋତେ ଫୋନ୍ କଲ୍ଟେ କରୁଛ ଭାଇ, ସେଥିପାଇଁ ତୁମକୁ ଅଶେଷ ଧନ୍ୟବାଦ। ତ କହିବାର ଅର୍ଥ ମୁଁ କ'ଣ ଭଜନ ଗାଇକି ଭୁଲ କରିଛି ନା ଜଗନ୍ନାଥଙ୍କୁ ଭଲ ପାଇକି ଭୁଲ କରିଛି? ତାହେଲେ କାହିଁକି ମୋତେ ମିଳୁନାହିଁ? ଯଦି ମୋ ଗୀତ ଗାଇକି କେହି ଜଣେ ପ୍ରାଇଜ୍ ପାଇପାରୁଛି, ମୋ ଗୀତ ଗାଇକି କେହି ଜଣେ ରିଏଲିଟି ଶୋରେ ଏତେ ବାଟ ଯାଇପାରୁଛି, ବଡ଼ କଥା।
ନିହାତି, ସେଇଟା ବଡ଼ କଥା। ପବିତ୍ର, କିଏ କ'ଣ କମେଣ୍ଟ ଦେଲା, ସ୍ମୃତି, ଜୀବନ ଏମିତି ବହୁତ ମୁହୂର୍ତ୍ତ ଆସେ ଯେତେବେଳେ ଆପଣଙ୍କୁ କେହି ବ୍ୟାଡ୍ ରିମାର୍କ ଦିଅନ୍ତି, କ୍ରିଟିସାଇଜ କରନ୍ତି, କିନ୍ତୁ
ଆଉ ମନ ଦୁଃଖ ହେବା ବି ସ୍ୱାଭାବିକ କଥା।
କିନ୍ତୁ ଜଣେ କଳାକାର ହିସାବରେ ଆପଣ ତାକୁ ଗ୍ରହଣ କରୁଛନ୍ତି, ସେଇଟା ବହୁତ ବଡ଼ କଥା ଏବଂ ସେ ଫେସ୍ ଦେଇକି ଜୀବନରେ ସମସ୍ତଙ୍କୁ ଯିବାକୁ ପଡ଼ିଥାଏ।
ପବିତ୍ର, ଯେଭଳି ଭାବରେ କୁହାଯାଏ ଯେ ଗୁଣ ଚିହ୍ନେ ଗୁଣିଆ, ଆପଣ କହିଛନ୍ତି ବହୁତ ଅବହେଳା କରାଯାଇଛି ଆପଣଙ୍କୁ। ଆପଣ କହିବେ ଯେ ଏମିତି ଲୋକ ନାହାନ୍ତି ଆମ ଇଣ୍ଡଷ୍ଟ୍ରିରେ ଯିଏ ଆପଣଙ୍କର ଟ୍ୟାଲେଣ୍ଟକୁ ପରଖି ପାରିଲେ ବା ଆପଣଙ୍କୁ ସୁଯୋଗ ପରେ ସୁଯୋଗ ଦେଇପାରିଲେ? ଏ ଅଭିମାନ ଆପଣଙ୍କ ଭିତରେ ରହିଛି କି?
ନାଇଁ, ଲୋକ ଅଛନ୍ତି, କିନ୍ତୁ ସେ ଲୋକଙ୍କୁ କିଛି ପ୍ରେସରାଇଜ କରାଯାଉଛି। ଲୋକ ଅଛନ୍ତି ଯେ ପବିତ୍ର ଆଗକୁ ଆସୁ କି ପବିତ୍ର ଭଳିଆ ସିଙ୍ଗର ଆସନ୍ତୁ କି। ବର୍ତ୍ତମାନ ଜିନିଷ ମୁଁ ଯେଉଁଟା କହିଲି, ବହୁତ ଲବି ପରା ଚାଲିଛି। ବର୍ତ୍ତମାନ କିଛି ଚାପରେ ସବୁ କାମ ହେଉଛି, ଚାହିଁଲେ ମଧ୍ୟ ସେମାନେ କରିପାରିବେ ନାହିଁ କିଛି। ଇଏ ବର୍ତ୍ତମାନ ସିଷ୍ଟମ୍ ସେଇଆ ହେଇଯାଇଛି। ତେଣୁ ଆମକୁ ସଂଘର୍ଷ କରିକି ତା ଭିତରୁ ବାହାରିବାକୁ ପଡ଼ିବ। ଆଉ ସବୁଠାରୁ ଭଲ ସଂଘର୍ଷର ବାଟ ଦେଖେଇ ଦେଇଛି ବର୍ତ୍ତମାନ ସୋସିଆଲ ମିଡ଼ିଆ।
ନିହାତି, କିନ୍ତୁ ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ପହଞ୍ଚି ସାରିଛନ୍ତି, ଲୋକ ଆପଣଙ୍କୁ ଜାଣୁଛନ୍ତି, ଆପଣଙ୍କ ଗୀତକୁ ପସନ୍ଦ କରୁଛନ୍ତି, ଆଗଧାଡ଼ିର କଣ୍ଠଶିଳ୍ପୀ ଆପଣ, କାହାକୁ ଏଥିପାଇଁ ଶ୍ରେୟ ଦେବାକୁ ଆପଣ ଚାହିଁବେ? ଆପଣ କହୁଛନ୍ତି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ତ ଆପଣଙ୍କୁ ନେଗ୍ଲେକ୍ଟ କରୁଛି।
ନିଶ୍ଚିତ ମୁଁ କହିବି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସବୁବେଳେ ନେଗ୍ଲେକ୍ଟ କରିଛି। ଆଜି ଯାଇ ବି ମୋତେ ନେଗ୍ଲେକ୍ଟ କରିଛି, ମୋତେ ଚିହ୍ନି ପାରିନାହାନ୍ତି। ମୁଁ ପ୍ରଥମ ଶ୍ରେୟ ଦେବି ଏବଂ ଦେଇଛି, ଯିଏ ଚିହ୍ନନ୍ତୁ ମୋତେ ନ ଚିହ୍ନନ୍ତୁ, ଯିଏ ଚିହ୍ନିଛନ୍ତି ସିଏ ମୋତେ ଡାକିଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ମୋ ଜୀବନର ଶେଷ ଲକ୍ଷ୍ୟ ଥିଲା ତାଙ୍କ ଗୀତ ଗାଇକି ମରିବା।
ଜଗନ୍ନାଥ, ଆମେ ଜଗନ୍ନାଥଙ୍କ ପାଇଁ ଆପଣଙ୍କୁ ଭଲ ପାଇବା ଆମେ ଜାଣିପାରୁଛୁ। ପବିତ୍ର, ଆପଣ ଆସିବା ବେଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସବୁ ଜିନିଷ ପାଇଁ ଶ୍ରେୟ କରୁଛନ୍ତି, କିନ୍ତୁ ତା ବାଦ କିଏ ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଥିଲା, କିଏ ରେକଗ୍ନାଇଜ କଲେ, କିଏ ଚାନ୍ସ ଦେଲେ, ବର୍ତ୍ତମାନ ଶ୍ରେୟ କାହାକୁ ଦେବେ ଆପଣ?
ନିଶ୍ଚିନ୍ତ ମୁଁ ଶ୍ରେୟ ଦେବି, ଯେହେତୁ ଏତିକି ବାଟ ଆସିଛି, ଆଜି ଏଇ ଜାଗାରେ ବି ପହଞ୍ଚି ପାରିଛି। ମୁଁ ଯେତେବେଳେ ମେଡ଼ିସିନ ଦୋକାନରେ କାମ କରୁଥିଲି, ଗୋଟେ ବ୍ୟାଣ୍ଡ ପାର୍ଟିରେ ମୋତେ ମୋର ମାଲିକ ଯିଏ ଥିଲେ, ଜଣେ ମାରୱାଡ଼ି ଲୋକ ଥିଲେ, ସିଏ ମୋତେ କହିଥିଲେ, ତୁ ଏତେ ଗୀତ ଗାଉଛୁ, ଗୋଟେ ଗୀତ ଗାଇକି ମୋତେ ଶୁଣେଇଲୁ। ସେଇ ମାନେ ବିବାହଘରର ବ୍ୟାଣ୍ଡ ପାର୍ଟିରେ ଯେଉଁ ଗୀତଟି ମୁଁ ଗାଇଥିଲି ଏବଂ ସିଏ ମୋତେ ସେଇଠି ପ୍ରୋତ୍ସାହନ ଦେଇଥିଲେ, ସୁଶୀଲ କୁମାର ଅଗ୍ରୱାଲ।
ସେଇ ଗୀତଟା ଆମେ ଏବେ ଶୁଣିବାକୁ ଚାହିଁବୁ, ତାପରେ ପରର ଷ୍ଟୋରି ଜାଣିବା।
ତ ସେଇ ଗୀତ ଯେତେବେଳେ ନିଶ୍ଚିନ୍ତ, ସିଏ ଗୋଟେ ଥିଲା ଅନୁକୂଳ ଚନ୍ଦ୍ରଙ୍କର ଗୀତ ଥିଲା ସେତେବେଳେ। ସିଏ ଗୋଟେ ସୁନ୍ଦର ଗୀତ ଥିଲା, ମୁଁ ତାକୁ ଗାଇଥିଲି। ତାପରେ ମୋତେ ଚାନ୍ସ ମିଳିଥିଲା, ମୋତେ ଡାକିଥିଲେ ସୀତାରାମ ଅଗ୍ରୱାଲଙ୍କର ସାନ ଭାଇ ଯିଏକି ଜେଇ କମ୍ପାନୀ ଥିଲା ସେତେବେଳେ, ରମେଶ ଅଗ୍ରୱାଲ, ମୁଁ ଯେଉଁ ଗୀତକୁ ଗାଇକି ଶୁଣେଇଥିଲି, ସେଥିପାଇଁ ମୋତେ ଡାକିଥିଲେ। ମୁଁ ତେଣୁ ଆସିଥିଲି। ବହୁତ ବଡ଼ ଲମ୍ବା ଯାତ୍ରା ମୋ ଜୀବନରେ ସେ ଯାତ୍ରା।
ନାଇଁ, ସେଇ ଗୀତ ବିମୋହିତ କରିଥିଲା ତାଙ୍କୁ ଆଉ ତାପରେ ଆପଣଙ୍କ ଯାତ୍ରା ଆଉ ଟିକେ ସୁଗମ ହେଇଥିଲା। ସେଇ ଗୀତ ଆମେ ଏବେ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିନ୍ତ, ସେ ଗୀତ, ଆଖି ମୋର ଯେବେ ବୁଜି ହେଇଯିବ, ଆଖି ମୋର ଯେବେ ବୁଜି ହେଇଯିବ, ତୁମେ ହେ ଦୟାଲ ମତେ ଦେଖୁଥିବ, ତୁମେ ହେ ଦୟାଲ ମତେ ଦେଖୁଥିବ, ମୁଁ ଦେଖି ନ ପାରି ଜୀବନ ମୋହାରି, ମୁଁ ଦେଖି ନ ପାରି ଜୀବନ ମୋହାରି, ଶେଷ ବେଳେ ଟିକେ ପାଖରେ ମୋ ଥିବ, ଶେଷ ବେଳେ ଟିକେ ପାଖରେ ମୋ ଥିବ।
ବହୁତ ସୁନ୍ଦର ଥିଲା।
ଚମତ୍କାର ଗୀତ।
ପବିତ୍ର, ଆପଣ କାହାଠାରୁ ପ୍ରଫେସନାଲ ଟ୍ରେନିଂ ନେଇଛନ୍ତି? ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ଗୀତ ଗାଇବାକୁ ଆରମ୍ଭ କଲେ, କାହାଠାରୁ ପ୍ରଫେସନାଲ ଟ୍ରେନିଂ ନେଇଛନ୍ତି କି କାହାକୁ ଗୁରୁ ବୋଲି ମାନିଛନ୍ତି?
ହଁ, ମୁଁ କହିଲି ନା, ମୋର ଗୁରୁ ଥିଲେ ଆଦିତ୍ୟ ନାରାୟଣ ବିଶ୍ୱାଳ, ଯିଏ ମୋତେ କମ୍ ସମୟ ପାଇଁ ଶିଖେଇଛନ୍ତି ଏବଂ କମ୍ ସମୟ ମୁଁ ମଧ୍ୟ ଶିଖିଛି। ମୁଁ ବହୁତ କମ୍ ସମୟ ତାଙ୍କ ପାଖରେ ଶିଖିଛି।
ମାନେ କେତେ ପିରିୟଡ଼ ଥିଲା ଯେତେବେଳେ ଆପଣ ତାଙ୍କଠୁ
ଜମା 4ରୁ 5 ମାସ ଭିତରେ ଜମା ମୁଁ ଶିଖିଛି।
4ରୁ 5 ମାସ ଆପଣ ଗୀତ ଶିଖିଛନ୍ତି?
ସିଏ ଶିଖିବା ମଧ୍ୟ ବହୁତ ସଂଘର୍ଷ ଥିଲା। ମୁଁ ଜିଦି କରିବା ପରେ ହିଁ ମୋ ଘରେ ଲୋକ ରାଜି ହେଇଥିଲେ, ମୋତେ ପଠେଇଥିଲେ। ସେତେବେଳେ 10-12 କିଲୋମିଟର ବାଟ ମୋତେ ସାଇକେଲିଂ କରିକି ଆସିବାକୁ ପଡ଼ୁଥିଲା। ସେଇଟା ଜିଦିରେ ମୁଁ ଶିଖିଥିଲି। ମୋ ଘର ଲୋକ ବାଧ୍ୟ କଲେ। ମୁଁ ଯେତେବେଳେ ବାଧ୍ୟ କଲି, ସେ ଜାଣିଲେ ନାଇଁ, ଏ ଜିଦି କଲାଣି ମାନେ ଆକୁ ଶିଖେଇବାକୁ ପଡ଼ିବ। ତାପରେ ଯେତେବେଳେ ମୁଁ ଶିଖିଲି ସେଇଠି, ସେଠି ଟିକେ ଯେଉଁ ଆରମ୍ଭ ହେଲା, ତାପରେ ତ ମୁଁ ଘର ଛାଡ଼ିଦେଲି କେବଳ ସେଇ ସଙ୍ଗୀତ ପାଇଁ ତ ଘର ଛାଡ଼ିଲି ନା। ଜିଦି କରିକି ସଙ୍ଗୀତ ଶିଖିଲି, ଜିଦି କରିକି ହିଁ ଘର ଛାଡ଼ିଲି ସଙ୍ଗୀତ ପାଇଁ।
ଆପଣଙ୍କ ଜିଦି ଏମିତି ରହିଥାଉ, କାରଣ ଯେତେ ଜିଦି ଆପଣଙ୍କ ଭିତରେ ଆସୁଛି ସେତେ ସକ୍ସେସ୍ ଆମ ଓଡ଼ିଶାକୁ ମିଳୁଛି ସଙ୍ଗୀତ କ୍ଷେତ୍ରରେ, ଆଉ ଭଜନ ନୂଆ ନୂଆ ଆମକୁ ଶୁଣିବାକୁ ମିଳୁଛି।
ଆପଣ ଯେହେତୁ କଣ୍ଠଶିଳ୍ପୀ, ଏକାଗ୍ରତା ରହିବା ନିହାତି ଦରକାର। ଆପଣ ମେଡିଟେଟ୍ କରୁଥିବେ। ଆପଣ ଭାବୁଛନ୍ତି କି ପ୍ରାର୍ଥନା ଥେରାପି ଗୋଟେ ମଣିଷ ଭିତରେ ଏକାଗ୍ରତା ବଢ଼ିବା ପାଇଁ ସେତିକି ସହାୟକ ହେଇପାରିବ, ବିଶେଷ କରି ଆପଣମାନଙ୍କ ଭଳି କଣ୍ଠଶିଳ୍ପୀଙ୍କ ପାଇଁ?
ନିଶ୍ଚିନ୍ତ। ନିଶ୍ଚିନ୍ତ। ଯଦି ସେତିକି ଏକାଗ୍ରତା ନଥାନ୍ତା, ମୁଁ ତାହେଲେ ଆଜି ଏତିକି ବାଟ ଆସିନଥାନ୍ତି। ସବୁ କ୍ଷେତ୍ରରେ ଏକାଗ୍ରତା ନିହାତି ଦରକାର। ଜିଦ୍ ରହିବା ଦରକାର ଏବଂ ଏକାଗ୍ରତା ରହିବା ଦରକାର ଏବଂ କର୍ମ ମଧ୍ୟ ସେମିତି କରିବା ଦରକାର। ମୋତେ କିଛି ନା କିଛି କେଉଁଠି ଟିକେ ଥିଲା ବୋଲି ଆଜି ଚିହ୍ନିକି ଆପଣମାନେ ଡାକି ପାରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ଦୁଃଖ ଆଜିକାଲି ଭିତରେ ଲାଗୁଛି, ଅରିଜିନାଲିଟିର କିଛି ରେଜଲ୍ଟ ନାହିଁ। ଅବିକା ଦେଖନ୍ତୁ, ସବୁ କପି। ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ଗାଇକି ଜଣେ ଷ୍ଟାର ହେଇପାରୁଛି। ନିମାଇ ହରିଚନ୍ଦ୍ରଙ୍କର ଗୀତ ଗାଇ ସେମାନେ ଷ୍ଟାର ହେଇକି ଦେଖନ୍ତୁ ପ୍ରତ୍ୟେକ ଚ୍ୟାନେଲରେ ବସି ପାରୁଛନ୍ତି। କିନ୍ତୁ ପବିତ୍ର କୁମାର ଭଳି ଜଣେ ନିଜସ୍ୱ ଗୀତକୁ ପରିଚୟ ଦେଇ 20 ବର୍ଷ ହେଇଗଲା, ତାକୁ କେହି ଜାଣିପାରିଲେ ନାହିଁ। କହିବାର ଅର୍ଥ, ମୁଁ ମରିଗଲେ କିନ୍ତୁ ମୋ ଗୀତ ବାଜିବ। କିନ୍ତୁ ଏଇ ଯେଉଁମାନେ ଆଜି ଆସିଛନ୍ତି, ଯେ କଲର୍ ଟିକେ କହୁଛନ୍ତି, ସେମାନେ ଥରେ ଚିନ୍ତା କରନ୍ତୁ, ସିଏ ଯେଉଁ ଗୀତ ଗାଇଛନ୍ତି ସେ ଗୀତ କାହାର ଥିଲା?
ଗୋଟିଏ କଥା ପବିତ୍ର, ଯୋଉ ସମସାମୟିକ ଗାୟକମାନେ ଅଛନ୍ତି, ଆମେ କୁମାର ବାପିଙ୍କ କଥା କହିବା, ଶ୍ରୀଚରଣଙ୍କ କଥା କହିବା ବା ଅନ୍ୟାନ୍ୟ ଯୋଉ କଳାକାରମାନେ ଅଛନ୍ତି ସେମାନଙ୍କ କଥା କହିବା, ସେମାନଙ୍କ ଭିତରୁ ଆପଣଙ୍କୁ କେହି ଭଲ ଲାଗନ୍ତି, କେହି ଆପଣଙ୍କୁ ଲାଗନ୍ତି ଯେ ପ୍ରତିଭାବାନ ବା ସେମାନଙ୍କର ଗୀତ ଆପଣଙ୍କ ପାଇଁ ଗୋଟେ ଇନ୍ସପିରେସନ ହେଇପାରିଛି?
ଆମେ ତ ଏକା ସମୟରେ ଆସିଛୁ। ପଙ୍କଜ ଝାଲ, ମୁଁ, ଆମର ଚରଣ ହଉ, ବାପି ହଉ, ଯେ ଆମେ ସବୁ ଗୋଟିଏ ସମୟରେ। କିନ୍ତୁ ସେମାନେ ଦେଖନ୍ତୁ
କିନ୍ତୁ ବୟସ ସଫଳତାର ତାରତମ୍ୟ ନୁହଁ, ସେମାନଙ୍କ ଭିତରେ ଏମିତି କିଛି ପ୍ରତିଭା ଅଛି କାହାରି ବି ଭିତରେ ଯୋଉଟା ଆପଣଙ୍କୁ ବହୁତ ଇନ୍ସପାୟାର କରିଛି ବା ବହୁତ ଭଲ ଲାଗିଛି ଜଣେ କୋ ଆର୍ଟିଷ୍ଟ ହିସାବରେ?
ନାଇଁ, ସବୁ ଆର୍ଟିଷ୍ଟ ଭଲ, ଆର୍ଟିଷ୍ଟ କେହି ଖରାପ ନଥାନ୍ତି। ଆର୍ଟିଷ୍ଟଙ୍କର ଏଠି କିଛି ଦୋଷ ନଥାଏ। ଦୋଷ କାହାକୁ ଦିଆଯିବନି, ଦୋଷ ନିଜ ଭାଗ୍ୟକୁ ଦିଆଯାଇପାରେ, ଦୋଷ ନିଜର ସମୟକୁ ଦିଆଯାଇପାରେ। ମୁଁ କହିବି, ମୁଁ ସିନା କହିଦେଉଛି, ସେଇଟା ମୋ ଭାଗ୍ୟର ଦୋଷ ବା ମୋ
ନିହାତି। କିନ୍ତୁ ପବିତ୍ର, ଆପଣ ବହୁତ ଭାଗ୍ୟବାନ କି ଆପଣଙ୍କୁ ଲୋକ ଜାଣୁଛନ୍ତି, ଆପଣଙ୍କ ଗୀତ ପସନ୍ଦ କରୁଛନ୍ତି, ୟୁଟ୍ୟୁବରେ ଦର୍ଶକ ଦେଖୁଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି ଦେଉଛନ୍ତି। ସ୍ମୃତି, ଆଗକୁ ଜାଣିବା ଆଉ କିଛି ଆମ ଅତିଥିଙ୍କ ଠାରୁ, କିନ୍ତୁ ବର୍ତ୍ତମାନ ତାଙ୍କରି କଣ୍ଠରୁ ଗୋଟେ ଗୀତ ଯାହା ପୂର୍ବରୁ ରେକର୍ଡ ହେଇଛି, ସେଇ ଗୀତ ଗୋଟେ ଶୁଣିଦେବା, ତାପରେ ଆସିବା ଆଲୋଚନା କରିବା।
ରସିକ ରାଜା କାଳିଆ ସୁନା, ରସିକ ରାଜା କାଳିଆ ସୁନା, ଦେବଲ ପୁଣ୍ୟ ଜାଡ଼ି। ଆସଜନି ଆସଜନି ତୋର ମୋର ଟାଣିବା ରଥ ଦଉଡ଼ି। ଆସଜନି ତୋର ମୋର ଟାଣିବା ରଥ ଦଉଡ଼ି। ରସିକ ରାଜା କାଳିଆ ସୁନା, ରସିକ ରାଜା କାଳିଆ ସୁନା, ଦେବଲ ପୁଣ୍ୟ ଜାଡ଼ି। ଆସଜନି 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 ତୋର ମୋର ଟାଣିବା ରଥ ଦଉଡ଼ି। ଆସଜନି ତୋର ମୋର ଟାଣିବା ରଥ ଦଉଡ଼ି। ଗଭାରୁ ଗଜରା ପଛେ ଛିଡ଼ି ଯାଉ ତୋର, ଭିଡ଼ ଠେଲି କାଳିଆକୁ ହେବୁଲ ଜୁହାର। ହଁ, ଗଭାରୁ ଗଜରା ପଛେ ଛିଡ଼ି ଯାଉ ତୋର, ଭିଡ଼ ଠେଲି।
ଆପଣ ଗୀତ ଦେଖୁଥିଲେ ପବିତ୍ରଙ୍କର। ପବିତ୍ର, ଗୋଟେ ଛୋଟିଆ ପ୍ରଶ୍ନ ରହିଛି। ଆପଣ ତ ଭଜନ କେବଳ ଗାଆନ୍ତି, ଭଜନ ପାଟର୍ନକୁ ଫଲୋ କରନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ, ଏଇଟା ଗୋଟେ ବହୁତ ବଡ଼ କନସର୍ନ, ଯଦି ଆପଣ ଭଜନକୁ ସେତିକି ପସନ୍ଦ କରୁଛନ୍ତି କି ଭଜନକୁ ରିମିକ୍ସ କରାଯିବା, ଭଜନର ଡିଜେ ବାହାର କରିବା। ଭଜନ ଆମେ ଫିଲ୍ କରିବା ଦରକାର। ଯେତେବେଳେ ଜଣେ ଭଜନ ଗାଉଛି, ସେ ଗୀତ ଭିତରେ ଆମେ ଭଗବାନଙ୍କୁ ଫିଲ୍ କରିବା ଦରକାର। କିନ୍ତୁ ସେ ଭଜନର ମାନେ କ'ଣ, ଯେଉଁଠି ଭଜନ ବାଜିବ ଆମେ ନାଚିବୁ?
ଭଜନର ମାନକୁ ପ୍ରଡ୍ୟୁସର ମାନେ ହିଁ ନଷ୍ଟ କରିଦେଇଛନ୍ତି। ଯଦି ପ୍ରଡ୍ୟୁସର ମାନେ ନ ଦେବେ, ତାହେଲେ ସିଙ୍ଗର ଗାଇବ କାହିଁକି? ଭଜନର ମାନକୁ ପ୍ରଡ୍ୟୁସର ମାନେ
ଏଇ ଯେଉଁ ପାଟର୍ନର ଭଜନ ବର୍ତ୍ତମାନ ଗାଉଛନ୍ତି, ସେଭଳି ପାଟର୍ନର ଭଜନକୁ ଆପଣ କେମିତି ଦେଖୁଛନ୍ତି, ଯେଉଁଥିରେ ଭାବନା ବିଲକୁଲ ନାହିଁ ଭଗବାନଙ୍କ ପାଇଁ?
ମୁଁ ଟିକିଏ ବି ସେଥିରେ ସହମତ ନାହିଁ। ଏଇ ବଡ଼ ବଡ଼ କମ୍ପାନୀ କିଛି ଯେଉଁମାନେ ଅଛନ୍ତି, ଆଜିକି ଦେଖନ୍ତୁ ଭିକାରୀ ସମ୍ରାଟ ଭଜନ, ଭିକାରୀ ବଳଙ୍କର ଗୀତକୁ କେଉଁ ଭଳିଆ କଦର୍ଯ୍ୟ ରୂପରେ ଗାଇବା କରାଯାଉଛି, ନିମାଇ ହରିଚନ୍ଦନଙ୍କର ଗୀତ କେଉଁ ଭଳି କଦର୍ଯ୍ୟ ରୂପରେ ଯିଏ ପାଉଛନ୍ତି ଗାଉଛନ୍ତି। ସେଇମାନେ କିନ୍ତୁ ଆଜି ଚ୍ୟାନେଲରେ ଅଛନ୍ତି, କିନ୍ତୁ ଦିନେ ତାଙ୍କର ଅରିଜିନାଲ ଗୀତକୁ ସେ ବଜେଇ ନଥିବେ ଚ୍ୟାନେଲରେ ଏତିକି ଥର, କିନ୍ତୁ ତାପରେ ଯିଏ ଗାଇଛନ୍ତି ତାଙ୍କ ଗୀତ କିନ୍ତୁ ବାଜୁଥିବ। ତାହେଲେ ଏଠି ଭଜନ ମାନ ରହିବ କେଉଁଠି?
ମାନେ ଆପଣଙ୍କ ଭିତରେ ବହୁତ ସାରା ଅଭିମାନ ଅଛି, ବହୁତ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଆପଣ ଯେ ଯେଭଳି ଭାବରେ ଭଜନକୁ ନେଇକି ଗୋଟେ ଖେଳ ଖେଳାଯାଉଛି ବା ଭଜନକୁ ଯୁବପିଢ଼ିଙ୍କ ପାଖରେ ପସନ୍ଦ କରାଇବା ପାଇଁ ସେମାନଙ୍କ ଭିତରେ ରିମିକ୍ସ କରାଯାଉଛି, ହିନ୍ଦୀ ଗୀତର ଫର୍ମାଟ୍ ପକାଯାଉଛି, ଏସବୁ ନିନ୍ଦନୀୟ ବୋଲି ଆପଣ କହିବେ। ଆଚ୍ଛା, ଆଗାମୀ ଦିନରେ ଭଜନର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆମର ଯେଉଁ ଯୁବପିଢ଼ି ଆସୁଛନ୍ତି, ଭଜନଠୁ ଟିକେ ଦୂରେଇ ରହୁଛନ୍ତି ସେମାନେ ଏବଂ ତାଙ୍କୁ ର୍ୟାପଅପ୍ ହେଲା, ତାପରେ ଅନ୍ୟ ଗୀତ ହେଲା, ରିମିକ୍ସ ହେଲା, ଡିଜେ ହେଲା, ଏସବୁ ଗୀତ ପସନ୍ଦ ଆସୁଛି। ଯଦି ଆମେ ଭଜନକୁ ରଖିବା ପାଇଁ ଚାହିଁବା, ଆଗାମୀ ଦିନରେ ଭଜନକୁ ଆହୁରି ସକ୍ସେସ୍ ଆଡ଼କୁ ନେବା ପାଇଁ ଚାହିଁବା, କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ? ଛୋଟ ଛୋଟ କଥା କ'ଣ ଭାବାଯାଇପାରିବ?
ନାଇଁ, ଭଜନକୁ ଆଉ ଆଗକୁ ନେଲା ଭଳିଆ ମୋତେ କାହିଁକି ଲାଗୁନାହିଁ, କାରଣ ଆଉ ବର୍ତ୍ତମାନ ଭଜନ ଧାରା ସୃଷ୍ଟି କରିବା ପାଇଁ ଲୋକ ନାହାନ୍ତି। ସମସ୍ତେ କପିରେ ରହିଲେ ପରା। ମୁଁ ଗୋଟିଏ କଥା ଆପଣଙ୍କୁ କହିଲି, ସମସ୍ତେ କପିରେ ରହିଲେ। ବର୍ତ୍ତମାନ ଆଉ କେହି ଚାହୁଁନାହାନ୍ତି ଯେ କ୍ରିଏଟିଭ୍ କରିବା ପାଇଁ। ଯେମିତି ମୁଁ ଯତ ଏକା ଚାହିଁବି ହେଇପାରିବନି, ମୁଁ ଏତେ ବଡ଼ ଷ୍ଟାର ନୁହେଁ କି ମୋ ପାଖରେ ଏତେ ଫାଇନାନ୍ସିଆଲି ନାହିଁ ଯେ ମୁଁ ଏକା କରିକି ପରିବର୍ତ୍ତନ କରିଦେବି। ଭଜନ ବଞ୍ଚିକି ରହିବ ମାନେ ହେଉଛି ଏଇଆ, ଇଏ ମାନେ ରିମିକ୍ସ ଗୋଳେଇ ମୋଳେଇ ଯାହା ପାଇବେ ତାହା କରିବେ, ଏତିକି ହିଁ କେବଳ ରହିବ, ନହେଲେ ଆଉ ଭଜନ ଅରିଜିନାଲିଟି ଆସିବା ଭାରି କଷ୍ଟ ହେବ।
ଆପଣ ଯେମିତି ପିଓରଲି ବର୍ତ୍ତମାନ ଭଜନକୁ ଖାଲି ଗାଉଛନ୍ତି, ସେଭଳି କିଛି ସିଙ୍ଗର ଆପଣଙ୍କ ନଜରରେ ଅଛନ୍ତି ବା ତାଙ୍କୁ ପସନ୍ଦ କରନ୍ତି, ଯିଏ ଭଜନକୁ ବହୁତ ଫିଲ୍ରେ ଗାଉଥିବେ ବା ଟୋଟାଲି ଭଜନ ପାଇଁ ହିଁ ଡେଡିକେଟେଡ୍ ଥିବେ, ସେମିତି ସିଙ୍ଗର କି ଆପଣଙ୍କ ନଜରରେ ଅଛନ୍ତି ଯାହାଙ୍କର ସାଧନା ଭଜନ ପାଇଁ ରହିଛି?
ନାଇଁ, ଏମିତି ନ୍ୟୁ ସିଙ୍ଗର କାହିଁ ସେମିତି ଭଜନ ମୁଁ ଦେଖୁନି। ଏବେ ନ୍ୟୁ ସିଙ୍ଗର କେବଳ ଅଛନ୍ତି ରିଆଲିଟି ଶୋ ପାଇଁକି। କାହାର ଗୀତ ଗାଇବୁ, ଆମେ ଟିଭିରେ ବସିବୁ, ଅନେକ ପ୍ରୋଗ୍ରାମରେ ଯିବୁ, ପ୍ରୋଗ୍ରାମରେ ଗୋଟେ ଗୋଟେ ପ୍ରୋଗ୍ରାମରେ 20,000 30,000 ଟଙ୍କା ଆମକୁ जो दिखता है वो बिकता है। କଥା ବର୍ତ୍ତମାନ ଅଛି जो दिखता है बिकता है। ଆଉ କାହାର ଧୈର୍ଯ୍ୟ ନାହିଁ ଯେ ଷ୍ଟ୍ରଗଲ୍ କରିକି ଆମ ଭଳିଆ 20 ବର୍ଷ ଏ ଲାଇନ୍ରେ ରହିବ। ଆଜି ବି ମୋ ଘରେ ଉପାସ ରହୁଛନ୍ତି, ଆଜି ବି ମୋ ଘରେ ମୋ ପିଲାର ମୁଁ ଫିସ୍ ଦେଇପାରୁନାହିଁ, ଆଜି ବି ମୋ ଘର ଭଡ଼ା ମୁଁ ଦେଇପାରୁନାହିଁ, ଏପର୍ଯ୍ୟନ୍ତ ବି ମୁଁ ଭଡ଼ାରେ ରହୁଛି। ତା ଅର୍ଥ ଏମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଆମେ ଯେ ଧୈର୍ଯ୍ୟଟାକୁ ଦେହରେ ରଖିସାରିଛୁ।
ଆଚ୍ଛା ସ୍ମୃତି, ବହୁତ କ୍ଷୋଭ ରହିଛି ପବିତ୍ରଙ୍କ କଥାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜାଣିବାକୁ ପାଉଛୁ।
ଆଚ୍ଛା, ଜଗନ୍ନାଥଙ୍କୁ ଆପଣ ଏତେ ଭଲ ପାଇବା ଦେଇଛନ୍ତି ବା ଭଗବାନଙ୍କୁ ଆପଣ ନିଜ ହୃଦୟରେ ବସେଇଛନ୍ତି ସବୁ ମୁହୂର୍ତ୍ତରେ, ସେଇ ବନ୍ଧୁଙ୍କ ପାଇଁ ଆପଣ ଗୋଟେ ସ୍ପେଶାଲ ଗୀତ ଆଜି ଡେଡିକେଟ୍ କରନ୍ତୁ।
ହଁ, ମୁଁ ନିଶ୍ଚିନ୍ତ କରିବି। ସେଇ ଗୀତଟି ବାରମ୍ବାର ସବୁ ଚ୍ୟାନେଲରେ ମଧ୍ୟ ଗାଇଛି, ଯେଉଁ ଗୀତ ମୋତେ ଜଗମୋହନରେ ଗାଇବା ପାଇଁ ସୁଯୋଗ ମିଳିଥିଲା ଜଗନ୍ନାଥଙ୍କର ସମ୍ମୁଖରେ ରାତି 12ଟାରେ ଗୀତି ଗୋବିନ୍ଦ ପଢ଼ା ହେବା ପୂର୍ବରୁ। ସେଇ ଦେଖନ୍ତୁ କେତେ ଭାଗ୍ୟ ମୋର, ସେଇ ଗୀତରେ ସେ ପିଲା ପ୍ରାଇଜ୍ ପାଇଲା, ସେଇ ଗୀତରେ ମୁଁ ଅପମାନ ପାଇଲି। ସେଇ ଗୀତ ଜଗନ୍ନାଥ ମୋ ପାଖରେ ଜଗମୋହନରେ ଶୁଣିଲେ।
ଆଠୁ ବଡ଼ ପୁରସ୍କାର ଆପଣଙ୍କ ପାଇଁ କ'ଣ ଥାଇପାରେ?
କ'ଣ ହେଇପାରେ?
ସୁନ୍ଦର ଗୀତଟିଏ ସିଏ, ସେ ଗୀତ ମଧ୍ୟ ଆପଣଙ୍କ ପାଖରେ ଅଛି। ଶୁଣିମା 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 ହେଉ, ଶୁଣିମା ହେଉ, ଥରେ ଶୁଣିମା ଆହେ ମଣିମା। ଶୁଣିମା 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 ହେଉ, ଶୁଣିମା ହେଉ, ଥରେ ଶୁଣିମା ଆହେ ମଣିମା। କେତେ କହି କହି ଟିକେ ଶୁଣ ନାହିଁ, କେତେ କହି କହି ଟିକେ ଶୁଣ ନାହିଁ, ଗୁହାରି ଆଜି ମୋ ଜମା ଜମା। ଶୁଣିମା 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 ହେଉ, ଥରେ ଶୁଣିମା ଆହେ ମଣିମା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଥିଲା ଏବଂ ଜାଣିପାରୁଛୁ ବୋଧହୁଏ ଏଇ ଗୀତରେ ସେତିକି ଖାସିୟତ ଅଛି ବୋଲିକି ସେ ଯିଏ ବି ପାର୍ଟିସିପେଣ୍ଟ ଥିଲେ ଫାର୍ଷ୍ଟ ପ୍ରାଇଜ୍ କୋଉଥିପାଇଁ ପାଇଥିଲେ। ଆଚ୍ଛା ପବିତ୍ର, କ'ଣ ଅନୁଭବ କରନ୍ତି, ଏତେ ନୂଆ ନୂଆ ସିଙ୍ଗର ପ୍ରତ୍ୟେକ ଦିନ ବାହାରୁଛନ୍ତି ଅଲିଉଡ଼ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, ନୂଆ ନୂଆ ସିଙ୍ଗର ଆସୁଛନ୍ତି, ୟୁଟ୍ୟୁବରେ ବି ସେମାନେ ଡେବ୍ୟୁ କରୁଛନ୍ତି, କିନ୍ତୁ ଭଜନକୁ ନେଇକି ଯେଉଁ ପ୍ୟାସନ୍ ରହିବା କଥା, ଭଜନକୁ ନେଇ ଯୁବପିଢ଼ିଙ୍କ ଭିତରେ ଯେଉଁ ଆଗ୍ରହ ରହିବା କଥା, ସ୍ପେଶାଲି ସିଙ୍ଗରମାନଙ୍କ ଭିତରେ ସେ ଆଗ୍ରହ ଆପଣ ଦେଖୁଛନ୍ତି କି ନା ନାହିଁ ଭଜନ ଏକ ପ୍ରକାର ଲୋପ ପାଇଗଲାଣି ଆମେ କହିବା?
ମୁଁ ଗୋଟିଏ କଥା ଏଇ ଚ୍ୟାନେଲ୍ ମାଧ୍ୟମରେ କହିବି, ଯେଉଁମାନେ ବି ଆସୁଛନ୍ତି ଭଜନକୁ ଗାଇବା ପାଇଁକି, ସେମାନଙ୍କୁ ମୋର ଗୋଟିଏ ସଜେସନ୍, ଭଜନ ଗାଆନ୍ତୁ, କିନ୍ତୁ ଭଜନ ଗାଇବା ଚକ୍କରରେ, ରିଏଲିଟି ଶୋରେ ଯାଇ ପଇସା କମାଇବା ଚକ୍କରରେ ଗାଆନ୍ତୁ ନାହିଁ। ଭଜନକୁ ଏମିତି ଭଜନ ଭଳିଆ ଗାଆନ୍ତୁ ଯେମିତି ଆପଣଙ୍କୁ ମନେ ରଖିବ କିଛି ଦିନ।
ସମୟ ତ ସରି ସରି ଆସିଛି, ଆମ ନିକଟରେ ଖୁବ୍ କମ୍ ସମୟ ରହିଛି। ଆପଣଙ୍କ ଭିତରେ ବହୁତ ଗୁଡ଼ିଏ ଅସନ୍ତୋଷ ରହିଛି, କ୍ଷୋଭ ରହିଛି, ତା ଭିତରେ ବି ଆପଣ ଗୋଟେ ସକ୍ସେସଫୁଲ୍ ଲାଇଫକୁ ଲିଡ୍ କରୁଛନ୍ତି। ଆପଣଙ୍କୁ ଆହୁରି ଅଧିକ ସଫଳତା ମିଳୁ ଏବଂ ଭଗବାନଙ୍କ ଭଜନ, ଜଗନ୍ନାଥଙ୍କ ଭଜନ ଜଣାଣ ଆପଣ ଏମିତି ହିଁ ଗାଉଥାନ୍ତୁ। କିଛି ଲାଷ୍ଟ ମେସେଜ ଦେବାକୁ ଚାହିଁବେ ଆପଣ ଦର୍ଶକଙ୍କୁ?
ନିଶ୍ଚିନ୍ତ, ମୁଁ ସବୁ ଦର୍ଶକଙ୍କୁ ଗୋଟିଏ ମେସେଜ ଦେବି, ଭଲ ଗୀତ ଶୁଣନ୍ତୁ ଆଉ ଭଲ ଭଜନକୁ ସବୁବେଳେ ଶୁଣନ୍ତୁ, ଅରିଜିନାଲ୍ ଭଜନକୁ ଶୁଣନ୍ତୁ। ଆଜିକାଲି ଯେଉଁ ରିମିକ୍ସ ଡିଜେ ହେଇଯାଉଛି ତାକୁ ସବୁ ଭୁଲି ଯାଆନ୍ତୁ। ଆପଣମାନେ ଯଦି ଶୁଣିବା ବନ୍ଦ କରିଦେବେ, ହୁଏତ ପ୍ରଡ୍ୟୁସରମାନେ ତାକୁ କରିବା ବି ମନ ଆସ୍ତେ ଆସ୍ତେ ଲଗାମ ଲଗାଇବେ। ଯେପର୍ଯ୍ୟନ୍ତ ଆପଣମାନେ ତାକୁ ଶୁଣୁଥିବେ, ସେ ପର୍ଯ୍ୟନ୍ତ ବନେଇ ଚାଲିଥିବେ। ତେଣୁ ସର୍ବପ୍ରଥମେ ମୁଁ ଦର୍ଶକଙ୍କୁ, ଶ୍ରୋତାଙ୍କୁ କହିବି ଯେ ଭଲ ଭଜନ ଶୁଣନ୍ତୁ ଏବଂ ଅରିଜିନାଲ୍ ଭଜନ ଶୁଣନ୍ତୁ, ରିମିକ୍ସ ଭୁଲି ଯାଆନ୍ତୁ, କୌଣସି କପି ଜିନିଷ ନ ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ ପବିତ୍ର, ଆଲୋଚନା କରିବା ପାଇଁ, ଆଜି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତ ସୁଶ୍ରୀ, ଆମେ କହିବା ପ୍ରଣାମ ଓଡ଼ିଶାରେ ପବିତ୍ରଙ୍କୁ ପାଇକି ଆଜି ଗୋଟେ ପବିତ୍ରମୟ ପରିବେଶ ସୃଷ୍ଟି ହୋଇଥିଲା। ଆମ ଦର୍ଶକ ଗୋଟିଏ ପରେ ଗୋଟିଏ ହିଟ୍ ଭଜନ ଶୁଣିବାକୁ ପାଇଲେ ଆଉ ଏ ଯେଉଁ ସକାଳ ରହିଛି ତାକୁ ବହୁତ ବଢ଼ିଆ ସେ ଉପଭୋଗ କଲେ। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।